ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ତିନି ଜଣ ବନ୍ଧୁ ଅଛନ୍ତି, ତିନି ଜଣ ଅତିଥି ଅଛନ୍ତି।
ମୁଁ ମତେ ମିଶେଇକି ଚାରି ହେଲା, ଚାରିରେ ଭାରି ପଡ଼ିବ ଆଜି ତମ ଉପରେ, ବୁଝିଲ?
ତମେ ବି ବନ୍ଧୁ? ଓକେ, ଚାର ଚାର,
ଚାରି ନାରୀ ଆଜି ତମ ଉପରେ ପଡ଼ିବେ ଭାରି।
ବିଲକୁଲ ଚାରି ନାରୀ ଆଜି ପଡ଼ିବେ ମୋ ଉପରେ ଭାରି। ଏକ୍ଜାକ୍ଟଲି ଆଜି ଆମ ସହିତ ତିନି ଜଣ ଅତିଥି ଅଛନ୍ତି, ଯେଉଁ ତିନି ଜଣ ହେଉଛନ୍ତି ଚିତ୍ରଶିଳ୍ପୀ। ନିଜର କର୍ମମୟ ଜଞ୍ଜାଳ ଭିତରେ ମଧ୍ୟ ଚିତ୍ର ଜାରି ରଖିଛନ୍ତି ଏବଂ ଚିତ୍ର ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଆନନ୍ଦ ଦେଉଛି ଏବଂ ଅନ୍ୟମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହେଇପାରିଛନ୍ତି।
ଦେଖିବାକୁ ଗଲେ ପ୍ରତ୍ୟେକ ହୋମ୍ ମେକର ଜଣେ ଜଣେ ଚିତ୍ରଶିଳ୍ପୀ। ଚିତ୍ରଶିଳ୍ପୀ ଯଦି ନ ହେଇଥାନ୍ତେ ତାହେଲେ ପ୍ରତ୍ୟେକ କାମକୁ ସୁନ୍ଦର ଭାବରେ କରିପାରିନଥାନ୍ତେ, ଠିକ୍ ଟାଇମ୍ରେ ଆରମ୍ଭ କରିକି ଟାଇମ୍ ପୂର୍ବରୁ ସାରି ବି ପାରିନଥାନ୍ତେ।
ଘରକୁ ସଜେଇବା ଠାରୁ ନେଇ ଘରର ଚିତ୍ରକୁ ସଜେଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାମକୁ ପରଫେକ୍ଟଲି କରିପାରନ୍ତି। ଏ ବନ୍ଧୁତ୍ୱ କେବେଠାରୁ ସୃଷ୍ଟି ହେଲା, କେମିତି ସୃଷ୍ଟି ହେଲା ଏବଂ ଚିତ୍ର ଜୀବନ କେମିତି ସୃଷ୍ଟି ହେଲା, ସେ ବିଷୟରେ କଥା ହେବା ଆଜି ତାଙ୍କ ସହିତ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ତିନି ଜଣ ଅତିଥି ଭାବରେ ଅଛନ୍ତି, ତିନି ଜଣ ଚିତ୍ରଶିଳ୍ପୀ ଅଛନ୍ତି ଏବଂ ତିନି ଜଣ ହେଉଛନ୍ତି ମହିଳା। ପ୍ରଥମେ ମୁଁ ସ୍ୱାଗତ କରିବି ବିନୋଦିନୀ ବେହେରା ମ୍ୟାଡମକୁ। ମ୍ୟାଡମ ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ।
ଟିକେ ନର୍ଭସ୍ ଲାଗୁଛନ୍ତି ବୋଧେ?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆସିଛି ତ ସେଇଥିପାଇଁ।
ଏବଂ ମଝିରେ ବସିଛନ୍ତି ବ୍ଲୁ ଶାଢ଼ୀରେ ଏକଦମ ସମସ୍ତଙ୍କଠାରୁ ପ୍ରିଟି ଦେଖାଯାଉଥିବା ଲେଡି ଲକ୍, ଆଜିର ପ୍ରତ୍ୟେକଟି ନାରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ସ୍ୱର୍ଣ୍ଣଲତା ଶତପଥୀ ମ୍ୟାଡମ।
ସ୍ୱର୍ଣ୍ଣଲତା ପୁରା ସୁନା ଭଳି ଝଟକୁଛନ୍ତି
ମ୍ୟାଡମ ନମସ୍କାର।
ନମସ୍କାର।
ଆଜି।
ଏବଂ ସୁଦୂର ବାଙ୍କିରେ ରୁହନ୍ତି, ବାଙ୍କି ଡମପଡ଼ାରେ, ଏବଂ ଆଜି ଆମ ସହିତ ସାମିଲ ହେବା ପାଇଁ ସକାଳୁ ଆସି ପହଞ୍ଚିଛନ୍ତି ଜଣେ ଚିତ୍ରଶିଳ୍ପୀ ମହିଳା ଏବଂ ସିଏ ବି ଟିକେ ଟିକେ ନର୍ଭସ୍ ଅଛନ୍ତି ମୁଁ ଯେତେବେଳେ ଭେଟୁଥିଲି ତାଙ୍କ ସହିତ। ସ୍ୱାଗତ କରିବା ମଧୁସ୍ମିତା ଧଳ ସାମନ୍ତ ମ୍ୟାଡମକୁ। ନମସ୍କାର, କେମିତି ଅଛନ୍ତି ମ୍ୟାଡମ?
ନମସ୍କାର।
ବହୁତ ଭଲ।
ଆପଣ ଜଣା ପଡୁଛନ୍ତି, ମାନେ ଆପଣଙ୍କର ଡାଇଟିଂ ଚାର୍ଟଟା ଏତେ ବଢିଆ ଯେ ଆପଣ ଏମିତି ସ୍ଲିମ୍ ହେଇକି ରହିଛନ୍ତି ନା କଣ?
ନାଇଁ, ସେମିତି
ମାନେ କାମ ପ୍ରେସର ନା ଆପଣଙ୍କୁ ଭଲ ଲାଗେ ସ୍ଲିମ୍ ଟ୍ରିମ୍ ନା ଜନ୍ମରୁ ସେମିତି?
ନା ନା, ସବୁବେଳେ ସେମିତି, ପ୍ରଥମରୁ ସେମିତି।
ଏମିତି ଭାଗ୍ୟ ସମସ୍ତଙ୍କୁ ମିଳିଥାନ୍ତା ହେଲେ।
ସ୍ୱର୍ଣ୍ଣଲତା ମ୍ୟାଡମ, ଚିତ୍ର ସହିତ ଆପଣ ଯୋଡ଼ି ହେଲେ କେମିତି ଆଉ କାହିଁକି?
ପିଲାଦିନେ ମାନେ ତିନି ମାନେ 3 କ୍ଲାସ୍ ଆଉ 5 କ୍ଲାସ୍ ପଢ଼ିଲା ବେଳେ ମୁଁ ଏମିତି ଡ୍ରଇଂ ଦେଖିକିରି ଏମିତି କରୁଥିଲି। ଆମ ସାନ ଭାଇନା ଯିଏ, ସେ ହେଉଛି ଦେଖିକି କହିଲେ ତୁ ଭଲ କରୁଛୁ କରେ। ତାପରେ ମୁଁ ଏମିତି କରିଚାଲିଲି। ଯେତେବେଳେ ମେଟ୍ରିକ୍ ପାସ୍ କଲି, ତାପରେ ଆମର ଜଣେ ଭାଇନା ଅଛନ୍ତି ସୂର୍ଯ୍ୟ ମିଶ୍ର, ତାପରେ ସିଏ ଥିଲେ। ତାପରେ ଆମ ସାନ ଭାଇନା କହିଲେ, ଭାଇନା କିଛି ଆର୍ଟ ପାଇଁକା କିଛି ଇଏ ଅଛି କି? ନା ହଁ ଅଛି, ବିକେ କଲେଜ ଅଛି ମୋର ଚିହ୍ନା ମାନେ। ତାପରେ ସେଠି ଆଡ଼ମିସନ୍ ବି ମାନେ କରେଇବ। ତାପରେ ସେଇଠୁ ମୁଁ ପକେଇଲି, ତାପରେ ମିଳିଲା। ତାପରେ ସେଇଠୁ ଷ୍ଟାର୍ଟ ହେଇଗଲା ମୋର ଆର୍ଟ ଲାଇଫ୍।
ଘରେ ବିରକ୍ତ ହେଇନଥିଲେ ଆପଣ କି ମୁଁ ଜେନେରାଲି ମୋ ସାଙ୍ଗମାନେ ସେଠି ଆର୍ଟ ସାଇନ୍ସ କମର୍ସ ପଢୁଛନ୍ତି, ମୋ ସାଙ୍ଗ ଦୋସ୍ତି ତୁଟିଯିବ, ମୁଁ ଆର୍ଟ ପଢିବି?
ନାଇଁ, ଆକ୍ଚୁଆଲି ମୁଁ ରାଉରକେଲାରେ ଇଏ ତ ମୋର କଲେଜ ମାନେ ସ୍କୁଲ ଇଏଟା ପୁରା ରାଉରକେଲାରେ ହେଇଯାଇଛି, ସେଥିପାଇଁକା ଏପଟେ ସାଙ୍ଗ ସହିତ ମୋର ଏତେ ଆଟାଚ୍ ନଥିଲା।
ଓକେ,
ତ ସେଥିପାଇଁକା ହଁ ମୋର ଏଇ ମାନେ ଆର୍ଟ ଲାଇନ୍ରେ ଆସିଲା ପରେ ଏପଟ ସାଙ୍ଗ ସହିତ ଟିକେ ଆଟାଚ୍ ବେଶୀ ଇଏ ହେଲା।
ଓହୋ, ତାହେଲେ ଯୋଉଠି ପକଉଛନ୍ତି ପକଉଛନ୍ତି। ଓକେ, ଆପଣଙ୍କ ତିନି ଜଣଙ୍କର ଦେଖା କୋଉଠି? କଲେଜରେ?
କଲେଜରେ।
ଏକା ବ୍ୟାଚମେଟ୍ ଥିଲେ?
ଆଜ୍ଞା।
ହୁଁ।
ଓକେ,
ସେ ଏକାଠି ପଢୁଥିଲେ, ଆଜି ବି ବାହା ହେଇ ସାରିବାର କେତେ ବର୍ଷ ପରେ ଏକାଠି ଅଛନ୍ତି?
ଏକ ହୁଁ ଆମେ 20 ବର୍ଷ ପରେ ଯାଇକରି ଏକାଠି ହେଇଥିଲୁ 2016ରେ।
ହଁ, ପରେ ଯାଇକି ଏକାଠି ହେଇଛୁ।
ଆଚ୍ଛା, ସେଇଟା କେମିତି ହ୍ୱାଟ୍ସଆପ୍ ନା ସୋସିଆଲ
2016।
ମାନେ ସେମିତି ଆମର ଗୋଟେ ହେଇଥିଲା, ଏକ୍ଜିବିସନ୍ ହେଇଥିଲା, ସେଇଠୁ ଆମେ ସବୁ ମିଶିଥିଲୁ, ସବୁ ସାଙ୍ଗ ମାନେ ପୁଅ ଝିଅ ସମସ୍ତେ ମିଶିଥିଲୁ।
ମିଡ଼ିଆରେ?
ବିନୋଦିନୀ ମ୍ୟାଡ଼ାମ, ଏଇ କିଛି ଦିନ ତଳେ ଗୋଟେ ଆର୍ଟ ଏକ୍ଜିବିସନ ହେଲା, ଫଟୋ ଏକ୍ଜିବିସନ ହେଲା, ଯୋଉଠିକି 6 ଜଣ ମହିଳା ସାମିଲ ହେଇଥିଲେ। ସେ ଭିତରୁ ଆପଣ ତିନି ଜଣ, ବାକି ତିନି ଜଣ ତ ଓଡ଼ିଶାରେ ନାହାନ୍ତି ବୋଲି ଆମେ ତାଙ୍କୁ ନିମନ୍ତ୍ରଣ କରିପାରିଲୁନି।
ହୁଁ।
ଆଜ୍ଞା।
ସୋ ଏ ଆର୍ଟ ଏକ୍ଜିବିସନର ଖୟାଲଟା କାହାର ଥିଲା?
ସେ
ମାନେ ଆମର ଆକ୍ଚୁଆଲି ସବୁ ବନ୍ଧୁଙ୍କର ମାନେ ଥିଲା, ମାନେ ସବୁ ସାଙ୍ଗମାନଙ୍କର, ତ ସେମାନେ ବେଶୀ ଇଣ୍ଟରେଷ୍ଟ ଥିଲେ।
ମାନେ ତାମାନେ ସେ ବାକି ତିନି ଜଣ ବି ଆପଣ
ଆଜ୍ଞା।
ହଁ, ସେ ଜୟଶ୍ରୀ ପ୍ରଧାନ, ସୁପ୍ରଭା, ସୁସ୍ମିତା, ଏମାନେ ତିନି ଜଣ ଆମେ ସବୁ ଗୋଟେ ଗ୍ରୁପ୍ କରିକିରି ଏମିତି କଥା ହେଇକିରି ଏଇଟା ଆଗକୁ ବଢ଼େଇଲୁ ଆଉ।
ସମ୍ପୂର୍ଣ୍ଣ ବନ୍ଧୁ?
ଓକେ, ସେଠି ମୁଁ ଯାହା ପେଣ୍ଟିଂସ୍ ପାଇଲି, ସେ ପେଣ୍ଟିଂ ସମସ୍ତଙ୍କର ସମସ୍ତଙ୍କ ଠାରୁ ଡିଫରେଣ୍ଟ।
ହୁଁ।
ଆଜ୍ଞା।
ଯଦି ଦେଖିବା ଆପଣଙ୍କର ଆର୍ଟରେ ଯାହା ଅଛି ତାଙ୍କ ଆର୍ଟରେ ସେୟା ନାହିଁ। ଏଇଟା କ'ଣ ଆପଣଙ୍କ କ୍ଲାସ୍ ବେଳକୁ ଆପଣ ଡିସିସନ ନେଇଯାଇଥିଲେ କି ମୁଁ ଏଇଟା କରିବି, ତୁ ସେଟା କରିବୁ, ତୁ ଏଇଟା କରିବୁ?
ନାଇଁ ନାଇଁ ନାଇଁ, ଡିପାର୍ଟମେଣ୍ଟ ଅଲଗା।
ନାଇଁ, ଆମର ଡିପାର୍ଟମେଣ୍ଟ ଅଲଗା ଅଲଗା ଥାଏ। ଯେଉଁ Traditional sculpture, painting, graphics design ସବୁ ଡିପାର୍ଟମେଣ୍ଟ। ତ ଆମର ତିନି ଜଣଙ୍କର ଡିପାର୍ଟମେଣ୍ଟ, ତାଙ୍କର ଗ୍ରାଫିକ୍ସ ଥିଲା ଆଉ ଆମ ଦୁଇ ଜଣଙ୍କର ଟ୍ରାଡ଼ିସନାଲ୍ ଡିପାର୍ଟମେଣ୍ଟ ଥିଲା।
ଓକେ,
ତ ଏଇଟା ହେଲା ପରେ ପରେ 20 ବର୍ଷ ପରେ ଯେତେବେଳେ ଆମେ ଏକାଠି ହେଲୁ, ପୁଣି ସେ କାମଟା ଆଉ ଥରେ ଷ୍ଟାର୍ଟ କଲୁ।
20 ବର୍ଷ ପରେ ଭାବିଲେନି?
20 ବର୍ଷ ଭିତରେ ପେଣ୍ଟିଂ ଚାଲିଥିଲା?
ନାଇଁ, ସେତେ ତ ଘର ଝଞ୍ଜାରେ ପଶିଯାଇଥିଲୁ, ସେ ଷ୍ଟାର୍ଟ ହେଇଛି ବନ୍ଦ ହେଇଥିଲା।
ନାଇଁ, ପୁରା 10 ଇୟର୍ସ ପୁରା ଇଏ ବନ୍ଦ ହେଇଯାଇଥିଲା ଆମର।
ପୁଣି ରଙ୍ଗ ତୁଳି ଧରିଲା ବେଳେ ଅସୁବିଧା ହେଇଥିଲା?
ତ ମୋର ତ ଗ୍ରାଫିକ୍ସ ଥିଲା ନା, ମେସିନ୍ ନହେଲେ ପ୍ରିଣ୍ଟ ବାହାରିବନି, ତ ସେଥିପାଇଁକା ତାପରେ ଏବେ 2016ରୁ ମୁଁ ଷ୍ଟାର୍ଟ କଲି ଯେତେବେଳେ ମାନେ ପେଣ୍ଟିଂ ମାନେ ଇଏରେ ଆକ୍ରିଲିରେ ମୁଁ କରିବା ଷ୍ଟାର୍ଟ କରିଦେଲି।
ହଁ। ଆଣ୍ଡ ମଧୁସ୍ମିତା ମ୍ୟାଡ଼ାମ, ଆପଣ ଏଇ 10-20 ବର୍ଷ ଭିତରେ ଆପଣ କିଛି ପେଣ୍ଟିଂ କରୁଥିଲେ ନା ଆପଣ ବି ପୁରା ବନ୍ଦ?
ନାଇଁ ନାଇଁ, ପଢ଼ା ସରିଲା ପରେ ମୁଁ ଅହମ୍ମଦାବାଦ ପଳେଇଥିଲି, ଟେକ୍ସଟାଇଲ୍ ଡିଜାଇନର ଭାବରେ କାମ କଲି କିଛି ବର୍ଷ।
ଆଚ୍ଛା,
ତାପରେ ବାହାଘର ପରେ ସବୁ ବ୍ରେକଅପ୍ ହେଇଯାଇଥିଲା।
ଓକେ, ସବୁ ପୋଡ଼ି ପୁଟଳା ବାଦ ଦେଇଥିଲେ।
ହଁ।
ଏତେ ବର୍ଷ ପରେ ପୁଣି ରଙ୍ଗ ତୁଳି ଧରିଲା ବେଳକୁ ଅସୁବିଧା।
ଫେସବୁକରେ ସବୁ କନେକ୍ଟେଡ଼ ହେଇଗଲୁ ଯେ ଏଇଦିନ ଆମର ଗେଟ୍ ଟୁଗେଦର ହେବ।
ଓକେ,
ତ ସେସବୁର ପୁରା ଶ୍ରେୟ ଯାଉଛି ମନୋଜ ମହାନ୍ତି ଆଉ ଅଶୋକ ନାୟକ ଆଉ ଅଜୟ ମହାନ୍ତି, ଏ ତିନି ଜଣ ସବୁ ଗ୍ୟାଦରିଂ କରିଥିଲେ।
ଅଶୋକ ନାୟକ ଆଉ
ତାପରେ ସେମାନେ ସବୁ ଡିସିସନ୍ ନେଲେ ଯେ ଆମେ ବ୍ୟାଚମେଟ୍ ମିଶିକି ଆଗ ଗୋଟେ ଏକ୍ଜିବିସନ୍ କରିବୁ। ତ 2016ରେ ଗୋଟେ ଏକ୍ଜିବିସନ୍ ହେଲା, ତାପରେ ବନ୍ଦ ହେଇଯାଇଥିଲା, 17ରେ ବନ୍ଦ ହେଲା, 18ରେ ପୁଣି ଥରେ
ଷ୍ଟାର୍ଟ ହେଲା ଆଉ।
ପୁଣି ଗ୍ୟାପ୍ରେ ଗୋଟେ ଆରମ୍ଭ।
ଝିଅମାନେ। ହଁ।
ତେବେ ଯୋଉ ଅହମ୍ମଦାବାଦ ଆପଣ ଚାଲି ଯାଇଥିଲେ, ସେଠି ଟେକ୍ସଟାଇଲ ଡିଜାଇନିଂ କରୁଥିଲେ, ସେଠି ଥିଲେ, ସେଠି ପଢୁଥିଲେ ନା ସେଠି ଚାକିରିରେ?
ହଁ। ନା, ସେଠି ଜବ୍ କରୁଥିଲି।
ଛାଡ଼ି ଦେଇ ଆସିଲେ?
ହଁ, ବାହାର ପାଇଁ ଛାଡ଼ିକି ଆସିଲି।
ଇସ୍, ବାହାଘର ପରେ ଛାଡ଼ିବା ପାଇଁ କଣ ପାଇଁ ବାଧ୍ୟ ହେଲେ?
ବାହାର ପୂର୍ବରୁ ଛାଡ଼ିଲି ଯେ ଛାଡ଼ିଲେ ଏଠି
ଆପଣ ତ ସିଆଡ଼େ କୁଆଡ଼େ ପ୍ରସ୍ତାବ ଦେଖିଥାନ୍ତେ, ଇଆଡ଼େ କୁଆଡ଼େ?
ଆଡଭାନ୍ସ ନୁହଁ ମୁଁ।
ଆଣ୍ଡ ଆପଣ ଜବ୍ କଲେନି ପାଠ ପଢା ପରେ?
ନାଇଁ, ମୋତେ ମାନେ ସ୍କୁଲ ଜବ୍ ଜମା ପସନ୍ଦ ନଥିଲା। ମୁଁ କହିଲି ନିଜେ ହିଁ ମାନେ କରିଥିଲି।
ଓ, ଆଣ୍ଟି ହେବାର ନଥିଲା ଆପଣଙ୍କୁ।
ନା, ମୋତେ ଭଲ ଲାଗେନି ସ୍କୁଲ ଜବ୍, ଟାଇମ୍ ପୁରା ସେପଟେ ପଳେଇବ, ତ ସେଥିପାଇଁକା ମୁଁ ନିଜେ ମାନେ କରିଥିଲି ନିଜ ଇଏରେ।
ଓକେ, ନିଜେ।
ନିଜ ପେଣ୍ଟିଂ ନିଜେ ଘରେ କରିବାକୁ ଚାହୁଁଥିଲେ ୱାର୍କସପ୍।
ହଁ,
ଆଣ୍ଡ ଆପଣ
ହଁ, ମୁଁ କଲେଜ ସରିଲା ପରେ ମୁଁ ଜ୍ଞାନମଣ୍ଡଳ ଯେଉଁ ଆମର ଅଛନ୍ତି, ଯେଉଁ ଜ୍ଞାନମଣ୍ଡଳ ଏନସାଇକ୍ଲୋପିଡ଼ିଆ, ତ ସେଇଠି ମୁଁ ଜବ୍ କରୁଥିଲି। 9 ବର୍ଷ ଜବ୍ କଲା ପରେ ତାପରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ତ ସିଆଡ଼େ
ମ୍ୟାରେଜ ହେଲା ପରେ ସିଏ ବି ପୋଡ଼ି ପୁଟୁଳା।
ପୋଡ଼ା ପୋଡ଼ା
ସମସ୍ତଙ୍କର ପେଡ଼ି ପୁଟଲା ବନ୍ଧା ହେଇଥିଲା, କେତେବେଳେ ମନ କହିଲାନି ଯେ ଆମେ ଏତେ ଯୋଉ
ଆକ୍ଚୁଆଲି ପିଲା ବି ବଡ଼ ହେଇଗଲେ ନା, ତାପରେ ନିଜେ ସେମାନେ ନିଜ ନିଜ କାମ କରିପାରିଲେ, ସେଥିପାଇଁକା ଆମେ ଷ୍ଟାର୍ଟ
ପିଲା ବଡ଼ ହେଇଗଲେ, ତାଙ୍କର
ସେତେବେଳେ ଆପଣଙ୍କ ପେଡ଼ିର ତାଲା ଖୋଲା ହେଲା
କଲୁ ଆଉ। ହଁ,
ତାଲା ଖୋଲା ହେଲା ଆସ୍ତେ
ସେତେବେଳେ
ଓକେ, ସ୍ୱର୍ଣ୍ଣ ମ୍ୟାଡ଼ାମ, ଆପଣଙ୍କର ପୁଅ ଝିଅ କେତୋଟି?
ଆସ୍ତେ।
ମୋର ଗୋଟିଏ ଝିଅ।
ଗୋଟିଏ ଝିଅ। ଆଣ୍ଡ ମଧୁସ୍ମିତା,
ଦିଟା ପୁଅ।
ଆପଣ?
ମୋର 2ଟା ଝିଅ।
ତାହେଲେ ତାଙ୍କର ଯୋଉ ସ୍କୁଲ ଡ୍ରଇଂ ଥିବ ସେଗୁଡାକ ଆପଣ କରିଦଉଥିବେ ନା?
ହଁ, ପ୍ରାୟ ମାନେ ଦିଅନ୍ତି ତ ମା ମାନେ କରିବାକୁ ବାଧ୍ୟ।
ନାଇଁ ନାଇଁ, ତାଙ୍କର ଅଛି କିଛି କିଛି ଆମର କଳା ତାଙ୍କ ପାଖରେ ଟିକେ ଟିକେ ଅଛି, ଯଦ୍ୱାରା କି ସେ
ଟିକେ ଟିକେ ଅଛି,
ହୁଁ।
ସେ କରୁଛନ୍ତି।
କରୁଛନ୍ତି, ନିଜେ
ସିଏ କରୁଛନ୍ତି।
ଓକେ,
କରୁଛନ୍ତି।
ନା, ମୋ ଝିଅର ମାନେ ଆର୍ଟରେ ତାର ଏତେ ଇଣ୍ଟରେଷ୍ଟ ନାହିଁ, କଲରିଂ ତାର ଇଣ୍ଟରେଷ୍ଟ, ଆଉ ତାର ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ବହୁତ ତାର ଇଚ୍ଛା।
ଆପଣଙ୍କ
ସେ ଓଡ଼ିଶୀ ଡ୍ୟାନ୍ସ କରେ ସଦାବେଳେ ସେପଟରେ।
ଓକେ।
ଚାଲନ୍ତୁ, କଳା ପ୍ରତି କୋଉଠି ନା କୋଉଠି ସମସ୍ତଙ୍କର ରହିଛି ଇନକ୍ଲିନେସନ।
ହୁଁ।
ଜଣେ କଲର ଅଛନ୍ତି।
ରିମା ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning sir.
ଆଜ୍ଞା,
Good morning. କଣ ନିଦ ଭାଙ୍ଗିନି?
ଆଜ୍ଞା ଆଜ୍ଞା, ମୁଁ ଲିନୁ ଅପାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ହଁ, କୁହନ୍ତୁ, ସମସ୍ତେ ଶୁଣୁଛନ୍ତି। କାହାକୁ ପଚାରିବେ?
କାହା ସହିତ?
ଲିନୁ ଅପା, ମଧୁସ୍ମିତା।
ଆଚ୍ଛା, ଆଜ୍ଞା।
ଓକେ, ଡାକ ନାଁଟା ଏଠି କ୍ଲିୟର କରିଦେଲେ।
ହ୍ୟାଲୋ ଲିନୁ ଅପା।
ହଁ, ହ୍ୟାଲୋ।
ହଁ, ମନେ ଅଛି, ମୁଁ ତନୁଜା ଅପାଙ୍କ ଝିଅ।
ଓ,
ଆଉ
ଆଜ୍ଞା, ଆଉ କଣ? ଆଉ କହିଲେ କଣ ହବ?
ଆଉ ସବୁ ଭଲ।
କଣ ପ୍ରଶ୍ନ ପଚାରିବେ ପଚାରନ୍ତୁ।
କଣ ପଚାରିବି?
କଣ?
କିଛି କିଛି ପିଲାବେଳର ସ୍ମୃତି ଆପଣଙ୍କ ପାଇଁ, ଯଦି କେତେବେଳେ ଡ୍ରଇଂ କରିଦଉଥିବେ, କେତେବେଳେ ଆପଣମାନଙ୍କୁ ଲାଗିଲା, ସେମିତି କେବେ କରିନାହାନ୍ତି?
ନାଇଁ ନାଇଁ, ସେମିତି ମୁଁ କିଛି କରିନି। ସିଏ ରହିଲେ ଅନୁଗୁଳର।
Okay, thank you phone କରିଥିଲେ।
Thank you, thank.
ଆପଣ ବି ସ୍କ୍ରିନରେ ନମ୍ବର ଦେଖି ଫୋନ୍ କରି ପଚାରି ପାରିବେ। ଏବଂ ପ୍ରାୟ ଦେଖିଲୁ ଆମେ ପ୍ରତ୍ୟେକଟି ଆପଣଙ୍କ ପାଖରୁ ଏତିକି ଜାଣିବାକୁ ପାଇଲୁ ଯେ ଆପଣ ପାଠ ପଢ଼ାଟା ଭାବରେ ରଖିଥିଲେ ଚିତ୍ରକୁ, ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରିଦେଲେ। ଏବଂ ଏହା କେବଳ ଆପଣଙ୍କ କ୍ଷେତ୍ରରେ ନୁହେଁ, ପ୍ରାୟ ମହିଳାମାନଙ୍କ କ୍ଷେତ୍ରରେ ଏଇଆ ହିଁ ଘଟୁଛି।
ହଁ, ସେଇଟା ତ।
ତାହେଲେ ଚିତ୍ରଶିଳ୍ପଟା କେବଳ କ'ଣ ପୁରୁଷ ପ୍ରଧାନ ସମାଜ ଭିତରେ ବନ୍ଦ ହେଇ ରହିଯାଉଛି କି?
ନାଇଁ, ସେଥିପାଇଁକା ତ ଏଇଟା ପୁରୁଷ ସମାଜ ବନ୍ଦ ହବନି ହେଲେ ଆମେ ମୁଁ ହେଉଛି ନାରୀ ଉପରେ ସେ ଇଏଟା କରୁଛି, ଫ୍ରିଡ଼ମଟା, ସେଇ ପୁରୁଷ ସମାଜକୁ ମାନେ କେମିତି ଇଏ କରିକି ନାରୀ କେମିତି ତାର ଇଏକୁ ଉଠିବ, ସେଇଟାକୁ ମୁଁ ମୋ ଚିତ୍ର
ସେମାନେ ତାକୁ ଅକ୍ତିଆର ବେଶୀ କରୁଛନ୍ତି?
କିନ୍ତୁ ଏଇଟା କୋଉଠି ନା କୋଉଠି ଚିତ୍ରରେ ରହିଯାଉଛି।
ଇଏରେ ଦେଖାଉଛି।
ଯଦି ବାସ୍ତବିକ କଥା ଦେଖାଯିବ, ତାହେଲେ 10 ବର୍ଷ ଯାଏଁ ଆପଣଙ୍କର ତୁଳି, ଆପଣଙ୍କର ପେଣ୍ଟିଂ, ଆପଣଙ୍କ ସବୁ ବନ୍ଦ ଥିଲା।
ହଁ, ସେଇଟା।
ଯଦି ସେ ସ୍କୋପଟା ଆପଣ ପୁଣି ଥରେ ମନ ଭିତରେ ନ କରିଥାନ୍ତେ, ତାହେଲେ ଆଜି ବି ବନ୍ଦ ଥାନ୍ତା, ଆଜି ବି ସେ ଏକ୍ଜିବିସନ ହେଇପାରିନଥାନ୍ତା।
ହଁ ହଁ।
ଆଚ୍ଛା, ଏଇ ଯୋଉ ପୁଣି ରିଷ୍ଟାର୍ଟ କରିବା ପାଇଁ ନିହାତି ଭାବରେ ସଂଗ୍ରାମ କରିବାକୁ ପଡ଼ିଥିବ ଆପଣମାନେ।
କାହା ପାଇଁ ମନରେ ଗୋଟେ ଉଠିଥିବ।
ନାଇଁ, ସେଥିପାଇଁକା ତ ମାନେ ପରିବାରର ସପୋର୍ଟ ବି ଦରକାର। ପିଲାବେଳେ ବାପା ମା ମାନେ ସପୋର୍ଟ କରିଥିଲେ, ଏବେ ମାନେ ବାହା ହେଇଗଲା ପରେ ସ୍ୱାମୀଙ୍କ ସପୋର୍ଟ ନହେଲେ ବି ଆଗକୁ ଯାଇ ହେବନି ସବୁ।
ଶାଶୁଘର ସପୋର୍ଟ କିନ୍ତୁ ସବୁବେଳେ ଆମ ପାଖରେ ରହେ,
ହଁ।
ତ ଆପଣ ଆପଣଙ୍କ ଶାଶୁଘରେ ବୁଝେଇବା
ସବୁବେଳେ କରନ୍ତି।
ତ ଲକି ଆପଣମାନେ।
ପାଇଁ ଅସୁବିଧା ହେଇଥିଲା କି?
ନାଇଁ ନାଇଁ ନାଇଁ, ତାଙ୍କର ବହୁତ, ସେମାନେ ବହୁତ କୋଅପରେଟ୍ କରନ୍ତି। ଏଇ ଜିନିଷଟା କର କି ପେଣ୍ଟିଂ ଫେଣ୍ଟିଂ କର, ବହୁତ କୋଅପରେଟ୍ କରନ୍ତି। ଶାଶୁ ଶ୍ୱଶୁର ହଜବେଣ୍ଡ ବେଶୀ ଟିକେ ଆମକୁ ଇଏ କରନ୍ତି, ଯେ କର ଏଇ କାମ ଗୁଡ଼ା କର, ହ୍ୟାଣ୍ଡ ତ ଅଛି, କାହିଁକି ଲୁଚେଇକି ରଖିବ।
ତ ହଜବେଣ୍ଡ ମାନଙ୍କର କେବେ ପେଣ୍ଟିଂ କରିଦେଇଛନ୍ତି ସେ ଖୁସିରେ?
ନା, ସେଇଟା କରିନୁ,
ନାଇଁ, ସେମିତି କିଛି
ତାଙ୍କ ପୋର୍ଟ୍ରେଟ୍ କେବେ କିଏ ଆଙ୍କିଛନ୍ତି?
ସେଇଟା କରିନୁ।
କରିନି କେବେ।
ପୁଣି ରିଷ୍ଟାର୍ଟ କଲେଣି, ଏବେ ତ 6 ଜଣରେ ଆରମ୍ଭ ହେଲା, ଆଗକୁ ଏହା 60ରେ ପହଞ୍ଚିବାର ଆଶା ରଖିବୁ କି?
ନା ବହୁ ଲୋକରେ ମୂଷା ମରେନି, ସେଇଭଳିଆ ଅବସ୍ଥା ହବ।
ନାଇଁ, ଯିଏ ଆଗକୁ ଆସିବେ ଲେଡ଼ିସ୍ ମାନେ, ଆମେ ତାକୁ ମାନେ ସପୋର୍ଟ କରିବୁ, ଆଗକୁ ନେବୁ।
ସପୋର୍ଟ କରିବୁ।
ଯେମିତି ଆପଣ ବିନୋଦିନୀ ମ୍ୟାଡ଼ାମ କହିଲେ, ଆପଣ ମଧୁସ୍ମିତା ମ୍ୟାଡ଼ାମ ଟ୍ରାଡିସନାଲ ପେଣ୍ଟିଂ କରନ୍ତି, ତ ଟ୍ରାଡିସନାଲ ପେଣ୍ଟିଂରେ ଆପଣ ପୁଣି କିଛି ଡିଭିଜନ କରିଥିଲେ, ଏଇ ଭାଗର ପେଣ୍ଟିଂ ତମେ କରିବ, ଏଇ ଭାଗର ପେଣ୍ଟିଂ ମୁଁ କରିବି?
ଆଜ୍ଞା। ନାଇଁ, ସେଟା
ନା, ସେମିତି ନାହିଁ, ଯାହା
ସେମିତି କିଛି ନାହିଁ।
ସେମିତି କିଛି ନାହିଁ,
ମନକୁ ଯାହା କନସେପ୍ଟ ଯାହାର।
ତ କନସେପ୍ଟ ଆପଣ ମାନେ ଡିଭାଇଡ କରିଦେଇଥିଲେ କି ତୁ ଏଇ
ଯାହାର ଇଚ୍ଛା ହେଲା।
ନା ନା ନାଇଁ ନାଇଁ,
କନସେପ୍ଟ ନେବୁ, ସେଇ କନସେପ୍ଟ ନେବୁ, ତ
ନାଇଁ,
ଯାହା,
କେମିତି ଯିଏ ଯାହା
ସେମିତି କିଛି ନାହିଁ।
ହଁ, ଯାହାର ଇଚ୍ଛା ହେଲା, ଯିଏ ଯୋଉ କନସେପ୍ଟ ନେଇକି କାମ କଲା।
ପେଣ୍ଟିଂ କରିପାରିଲେ? ସୋ ଆପଣ ମଧୁସ୍ମିତା ମ୍ୟାଡ଼ାମ କୋଉ କନସେପ୍ଟ ଉପରେ ବେଶୀ ଫୋକସ୍ କରନ୍ତି?
ମୁଁ ମାଇଥୋଲୋଜି କ୍ୟାରେକ୍ଟରକୁ ନେଇକି ମୁଁ ବେଶୀ ପ୍ରଭାବିତ, ତ ମୁଁ ଶ୍ରୀ ରାଧା କ୍ୟାରେକ୍ଟରକୁ ନେଇକି କଲି।
ପ୍ରାୟ ତାମାନେ ଆପଣଙ୍କୁ ପ୍ରାୟ ପେଣ୍ଟିଂରେ
ପ୍ରାୟ ପେଣ୍ଟିଂ ନୁହଁ, ମୋର ଗାଁ ଭିଲେଜ ଲାଇଫ୍ ଉପରେ ବି ପେଣ୍ଟିଂ କରିଛି। ତ ଏମିତି ଅଲଗା ଜିନିଷ, ରିଲେସନ୍, ମଦର ଆଣ୍ଡ ଚାଇଲ୍ଡ ରିଲେସନ୍କୁ ନେଇକି କରିଛି। ତ ଏଇ ପେଣ୍ଟିଂରେ ମୁଁ ଏଇ କନସେପ୍ଟ ନେବି, ଏଇ ଜିନିଷଟା ମୁଁ ଠିକ୍ କରିଥିଲି ଯେ
ଓକେ,
ରାଧାଙ୍କ ନେବେ।
ହଁ।
ହାଇଦ୍ରାବାଦରୁ ଶ୍ୱେତପଦ୍ମା ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning.
ଆଜ୍ଞା,
ଆଜ୍ଞା,
ହ୍ୟାଲୋ ଅପା, ନମସ୍କାର।
ଏ ତିନିଟା ଅପା, କୋଉ ଅପା?
ତିନିଟା ଅପା, କୋଉ ଅପାଙ୍କୁ?
ମୁଁ ମଧୁ ଅପାଙ୍କ ସହିତ କଥା ହଉଛି।
ଆଜ୍ଞା,
ମଧୁ ଅପାଙ୍କର ତାହେଲେ ବେଶୀ ଫ୍ୟାନ୍ ଅଛନ୍ତି।
ବସ୍।
Thank you.
Hello
ହଁ।
ଅପା, ନମସ୍କାର।
ହଁ।
ଅପା, congratulation today. I am really feel proud as a lady.
Thank you, thank you.
I am really very happy today.
Okay, କଣ ଆଉ କିଛି ପଚାରିବେ?
ମୁଁ ସବୁ ଜାଣିଛି, ପଚାରିବି କଣ?
ସବୁ ଜାଣିଛନ୍ତି?
କଣ ଜାଣିଛନ୍ତି କୁହନ୍ତୁ ତାହେଲେ ଆମକୁ।
ଓକେ, ସବୁ ଯଦି ଜାଣିଛନ୍ତି ମାନେ ଆପଣ ସାନ ଭଉଣୀ ନା ବଡ ଭଉଣୀ?
ସେ ମୋ ଭାଉଜ ହେବେ, ସାନ ଭାଉଜ।
ମୁଁ ତାଙ୍କ ଭାଉଜ ଆଉ ତାଙ୍କ ଜୀବନ ପ୍ରତି ସଂଘର୍ଷ ବିଷୟରେ ସବୁ ଜାଣିଛି।
ତାହେଲେ
ଓକେ, ସବୁ ଜାଣିଛନ୍ତି। ତାହେଲେ କହିଲେ ମାନେ କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ ମଧୁସ୍ମିତା ମ୍ୟାଡାମ?
ସେଇଟା କହିପାରିବନି।
କୁହନ୍ତୁ
ଲୁଡୋ ପକା କଥା।
କୁହନ୍ତୁ, ଆମେ ବି ଜାଣିବାକୁ ପାଇବୁ ଆପଣ କେତେ ନଣନ୍ଦ ଭାଉଜ ଭିତରେ କେତେ ସମ୍ପର୍କ ନିକଟତର।
ଆକ୍ଚୁଆଲି ମୁଁ ବହୁତ ଲେଟରେ ଆସିଛି।
ନା, ସେଇଟା ସେ କହିପାରିବନି।
ସେ ମୋଠୁ ବହୁତ ଏଲ୍ଡର୍ସ ହେବେ, but I am given respect and I am today very proud because like she as my proud lady and prove the Odisha as a lady.
ଯାହା ହଉ, thank you very much. And ଯେତେ କଥା କହିଲେ, ଏତିକି ଏତେ ଇଂଲିଶ କହିଲେ ଅନ୍ୟମାନଙ୍କ ପାଖରେ ବାଉନ୍ସ ହେଇଯାଇଥିବ, ଯଦି ଓଡ଼ିଆରେ କହିଥିଲେ ସମସ୍ତେ ବୁଝିପାରିଥାନ୍ତେ। Thank you very much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ
ଆଚ୍ଛା, ଆପଣ କହିଲେ ମ୍ୟାଡ଼ାମ ସିଏ ଜାଣିନଥିବେ, ସେ ତାହେଲେ ତାମାନେ ଆପଣ ହିଁ କୁହନ୍ତୁ କୋଉ କ୍ଲାସରେ ପ୍ରପୋଜ ପାଇଥିଲେ?
କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ?
କ୍ଲାସ୍ ତ ନାହିଁ।
କଲେଜରେ?
କଲେଜରେ?
ମନେ ନାହିଁ ମୋର।
ମନେ ନାହିଁ। ସାଙ୍ଗ କହିବେ, ରାଇଟ୍। ଏକାଠି ତ ପାଠ ପଢୁଥିଲେ,
ସାଙ୍ଗ ଦେଖନ୍ତୁ କେତେ ବଢିଆ ସାଙ୍ଗ, ମନେ ନାହିଁ
ଆଜ୍ଞା।
ଏକାଠି ପାଠ ପଢୁଥିଲେ, ତ ସେଇ ସମୟରେ ପ୍ରପୋଜାଲ କାହାକୁ ବେଶୀ ଆସେ?
ଆଉ।
ମୁଁ ତ ସେମିତି କିଛି ନାହିଁ,
ପ୍ରପୋଜାଲ 21।
ତାର ମୋର।
ଏଇଠି ଅଲଗା କଥା। ପ୍ରପୋଜାଲଟା ଆସେ କେତେଟା ଆସେ ମିନିମମ୍ ଗୋଟେ ଦିନରେ, ନା ଏମିତି ଡେ ୱାଇଜ ଭାଲେଣ୍ଟାଇନ ଡେ ହେଲା, ରୋଜ ଡେ ହେଲା, ବେଶୀ ଆସେ?
ମାନେ ସ୍ୱର୍ଣ୍ଣ ମ୍ୟାଡାମ
ନାଇଁ, ମତେ କେହି ସେମିତି କିଛି କରିନାହାନ୍ତି, ସାହସ ପାଇନାହାନ୍ତି ମୋ
ନାଇଁ, ସେମିତି କିଛି ନାହିଁ। ଆମ କଲେଜରେ ସେସବୁ ଜିନିଷ ଟାଇମ୍ ନଥାଏ
ନା, ସେ
ପାଇଁ।
ଆମକୁ।
ସୁନ୍ଦର ନା,
ମୋ ପାଇଁ ସେତିକି ମାନେ ମତେ କେହି ମାନେ ପ୍ରପୋଜ କରିନାହାନ୍ତି, ସେତିକି ବୋଧେ
ଆଉ
ମନରେ ଥିଲା ମୁଁ।
ଆସିପାରିନାହାନ୍ତି।
ମଧୁସ୍ମିତା ଆପଣ ନାଁରେ ପେଲିଦେଲେ।
ସିଏ କଣ କିଏ ତାକୁ କହିଥିବ ମୁଁ ଜାଣିନି।
ନା ନା, ମୁଁ ଏଇଆ ଭାବିଲି ଯେ ସେ ଦେଖିବାକୁ ସୁନ୍ଦର, ଯେହେତୁ ତାକୁ ସାହସ ପାଇବନି, କିନ୍ତୁ ମନରେ ତ ରହିବ ତା ପାଇଁ ସବୁ କଲର।
ମାନେ ଏମିତି ହଉଥିଲା କି କଲେଜ ବେଳେ ମାନେ ଭଲ ଫ୍ରେଣ୍ଡସିପ ଯେହେତୁ ଥିଲା, ଈର୍ଷା ବି ରହୁଥିଲା ଯେହେତୁ ସେ ସୁନ୍ଦର?
ନା ନା, ସେ ଜିନିଷଟା ନଥିଲା। ମୁଁ କେବେ ଫିଲ୍ କରିନି ଆମ ଫ୍ରେଣ୍ଡ ସର୍କଲ ଭିତରେ ଜେଲସିନେସ୍ ଯେ।
ସ୍ୱର୍ଣ୍ଣ ମ୍ୟାଡାମ, ଏଇ ଈର୍ଷାଟାକୁ ଆପଣ କେବେ ଅନୁଭବ କରିଛନ୍ତି ଯେହେତୁ ଆପଣ ସୁନ୍ଦର ଥିଲେ ଯେମିତି କି ମ୍ୟାଡାମ?
ନା, ନାଇଁ, ସେମିତି ନାହିଁ।
ନାଇଁ, ସେ ଜିନିଷ ନଥିଲା।
ସେ ବହୁତ ସ୍ଲିମ୍ ଆଉ ବହୁତ ସୁନ୍ଦର ବି ଥିଲା ସେତେବେଳେ, ବହୁତ ସୁନ୍ଦର ଥିଲା ସେତେବେଳେ, ଟିକେ ଏବେ ଟିକେ ହେଲ୍ଦି ହେଇଗଲାଣି।
ଏଇଟା ଯେମିତି ପେଡ଼ି ଫୁଟିଲା ବାନ୍ଧିକି ପେଣ୍ଟିଂ ହେଲା, ଆପଣ ସେ ପୂର୍ବ ଅବସ୍ଥାକୁ ଫେରିବାକୁ ପୁଣି ଥରେ ଚେଷ୍ଟା କରନ୍ତୁ।
ଆଚ୍ଛା,
ଓକେ, ସୀତାକାନ୍ତ ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning.
ଆଜ୍ଞା,
ଆଜ୍ଞା, କଣ ପ୍ରଶ୍ନ?
ମୁଁ ତ ସ୍ୱର୍ଣ୍ଣଲତା ଶତପଥୀଙ୍କ ସାଥିରେ କ୍ଲୋଜଲି ରିଲେଟେଡ୍।
ଓକେ,
ଆଉ ମୁଁ ଖାଲି ଗୋଟେ କୋଶ୍ଚିନ୍ କରିବି ଯେ ବିକେ ଆର୍ଟରେ ପଢିଲା ପରେ ବିଫୋର ମ୍ୟାରେଜ ତାଙ୍କର ଥିଲା ବୋଲି ସିଏ କୁହନ୍ତି, ଆଉ ସେଇଟା ବର୍ତ୍ତମାନ ସେ ପ୍ରମାଣିତ କରିପାରୁଛନ୍ତି ଯେ ଗୋଟେ ସୁନ୍ଦର ଏକ୍ଜିବିସନ ମାଧ୍ୟମରେ। କିନ୍ତୁ ମୁଁ କହିବି ଯେ ଲଙ୍ଗ ଗ୍ୟାପ୍, ଏଇ ଯୋଉ 12-14 ବର୍ଷର ଗ୍ୟାପ୍ ପରେ ସେ ପୁଣି ଫେରିଛନ୍ତି ଆର୍ଟକୁ, ତାର ରହସ୍ୟ କଣ ସେ ଟିକେ କହିବେ।
କହ।
ତାର ରହସ୍ୟ କଣ?
କୁହନ୍ତୁ ରହସ୍ୟ।
ତା ରହସ୍ୟ କଣ, ମାନେ ମୁଁ ମାନେ ଛାଡ଼ି ଦେଇଥିଲି ପିଲା ଇଏ ସବୁ ଇଏ ନେଇକିରି।
ପାରିବାରିକ ଜଞ୍ଜାଳ,
ହଁ, ତାପରେ ଯେତେବେଳେ ମାନେ ଷ୍ଟାର୍ଟ କଲି ସାଙ୍ଗଙ୍କ ସହିତ ଇଏ ହେଲା ପରେ, ତାପରେ କରିବା ଷ୍ଟାର୍ଟ କଲି, ତ ଆଉ ରହସ୍ୟ ଏଠି କିଛି ନାହିଁ।
କିଛି ରହସ୍ୟ ନାହିଁ।
ନାଇଁ।
ରହସ୍ୟ ହଉଛି ନିଜ ମନର ଇଚ୍ଛାଟା 12-14 ବର୍ଷ ପରେ ଜାଗିଲା।
ଡେଫିନେଟଲି ଆପଣ ମଧ୍ୟ
ନା, ବାହାଘର ପରେ ବି ଆମ ଶାଶୁ ହେରିକା ହଁ କହିଥିଲେ, ମୁଁ କରିଥିଲି। ତାପରେ ପିଲାମାନେ ଇଏ ହେଲା ପରେ ମୁଁ ଛାଡ଼ିଦେଲି ସେଇଟା।
ନିଜେ।
ବର୍ତ୍ତମାନ ମଧ୍ୟ ଆପଣ ସ୍କ୍ରିନରେ ସେ ଭିଜୁଆଲ ଦେଖୁଛନ୍ତି, ଯୋଉଠିକି ଆର୍ଟ ଏକ୍ଜିବିସନ ହେଇଥିଲା, ଯୋଉଠିକି 6 ଜଣଙ୍କ ପେଣ୍ଟିଂସ୍ ଲାଗିଥିଲା ଏବଂ ସେଠି ମଧ୍ୟ ସମସ୍ତଙ୍କର ପେଣ୍ଟିଂ ସେଠି ସାମିଲ ହେଇଥିଲା। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଦା ଥିଲା, ଯେମିତି ମ୍ୟାଡାମଙ୍କର ରାଧା ଥିଲେ ଏବଂ ମ୍ୟାଡାମଙ୍କର ବିନୋଦିନୀ ମ୍ୟାଡାମ ଟ୍ରାଇବାଲ ଆର୍ଟ ଥିଲା ଏବଂ ଆପଣଙ୍କର ପୋର୍ଟ୍ରେଟ୍ ବେଶୀ ଥିଲା।
ଟ୍ରାଇବାଲ।
ଅନ୍ୟମାନଙ୍କର ବାକି 3 ଜଣ ସାଙ୍ଗଙ୍କର କ'ଣ ଥିଲା ସେଠି?
ଜଣଙ୍କର ୱାଟର କଲର୍ ଥିଲା, ଆଉ ଜଣଙ୍କର ଆମର ଭ୍ରୂଣ ହତ୍ୟା ଇଏକୁ ନେଇକି ଥିଲା,
ସେଇ ସିରିଜ ଉପରେ ସେ କରିଥିଲେ।
ହଁ,
ସିରିଜ୍ ଉପରେ ତାଙ୍କର ଥିଲା। ଆଉ ସୁପ୍ରଭା ବେହେରା ଯେ ସେ ହିମାଚଳ ପ୍ରଦେଶରେ ରହୁଛନ୍ତି, ତାଙ୍କର ଆମର ଯେଉଁ ଓମେନ୍ସ ଉପରେ ବି ଥିଲା, ତାଙ୍କର ଯେଉଁ ଭଳିଆ ଟର୍ଚର୍ ହେଉଛି ଓମେନ୍ସମାନଙ୍କ ଉପରେ କି ଛୋଟ ଝିଅମାନଙ୍କ ଉପରେ, ତ ସେ ତା ଉପରେ ତାଙ୍କର ସିରିଜଟା ସେଇଆ ଥିଲା।
ଏତେ ବର୍ଷ ପରେ ଯେତେବେଳେ ପୁଣି ସୋନଲ ମ୍ୟାଡାମ ଯେତେବେଳେ ଷ୍ଟାର୍ଟ କଲେ ଗୋଟେ ଏକ୍ଜିବିସନ କଥା, ଆପଣଙ୍କ ସମସାମୟିକ ସାଙ୍ଗମାନେ ଆପଣଙ୍କୁ ସାଧୁବାଦ ଦେଲେ ନା ଈର୍ଷା କଲେ?
ନାଇଁ ନାଇଁ, ସମସ୍ତେ।
ନାଇଁ, ଆମକୁ ସମସ୍ତେ କୋଅପରେଟ୍ କରିଥିଲେ, ଆଉ ଆଜି ତାଙ୍କରି ପ୍ରେରଣା ହିଁ ଆମେ ଆଗଉଛୁ। ସବୁ ଆମର ଅଲ୍ କ୍ଲାସ୍ ପିଲା ଯାକ ସମସ୍ତେ ଆମକୁ ବହୁତ କୋଅପରେଟ୍ କରିଛନ୍ତି ବି, ଆଗକୁ ବି କରିବେ ବୋଲି ଆମେ ଆଶା ରଖୁଛୁ।
ଆମର ନର୍ମାଲ କଲେଜରେ ଗୋଟେ ଅଲଗା ମାନେ ରିଲେସନ୍ ଥାଏ, ଲେକିନ୍ ଆର୍ଟ କଲେଜରେ ପୁଅ ଝିଅଙ୍କର ଅଲଗା ମାନେ ରିଲେସନ୍, ମାନେ ବହୁତ କ୍ଲୋଜ୍, ମାନେ ସେମାନେ ସାଙ୍ଗ ହେଇକି ବହୁତ।
ସାଙ୍ଗ ହେଇକି ଆମେ ସବୁ ଆଉଟଡୋର୍ କାମକୁ ବି ଯାଉ, କାମ ବି କରୁ, ୱାଟର କଲର୍ ଆଉ ଯେତେ ସବୁ ବାହାରେ କ୍ୟାମ୍ପ ଫ୍ୟାମ୍ପ ପଡ଼ିବେ।
ଏଇ ଯୋଉ ଆଉଟଡୋର କାମ କଥା କହିଲେ, ସେତେବେଳେ କଲେଜରେ ପଢିଲା ବେଳେ କେବେ କାନ୍ଥରେ ଚୂନ ମାରିଛନ୍ତି? ମାନେ
ନାଇଁ ନାଇଁ, ମାନେ ଆମର ସବୁ ଗ୍ରୁପ୍ ହେଇକିରି ଯେମିତି ଆମ ସାର୍ ନେଇକି ଯାଉଥିଲେ,
ନାଇଁ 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 ନାଇଁ, କାନ୍ଥରେ ସେ ୱାଟର କଲର୍ ପାଇଁ
ହଁ,
ୱାଟର କଲର୍ ହଉ କି ଅଏଲ୍ କଲର୍ ହଉ, ଯେଉଁ ମାନେ ମନ୍ଦିରରେ ଟେମ୍ପୁଲର ଯେଉଁ ଇଏ ଗୁଡ଼ା, ସେଇଗୁଡ଼ା ସବୁ ମିଶିକି ସବୁ ସାଙ୍ଗମାନେ ଆମେ କରୁଥିଲୁ।
ଓକେ।
ସେଇଗୁଡ଼ାକୁ ସେ କହୁଛି।
କିଏ ଭଲ କରୁଥିଲେ ସବୁ?
ସମସ୍ତେ ଅଲଗା ଅଲଗା ତାଙ୍କ ଇଏ ନେଇକିରି।
ସମସ୍ତେ ଭଲ କରୁଥିଲେ।
ସମସ୍ତଙ୍କ ଭ୍ୟୁଜ ଅଲଗା ଅଲଗା ଥିଲା।
ହୁଁ, ତଥାପି ତା ଭିତରୁ ଚାରି ପାଞ୍ଚ ଜଣ ବହୁତ ଭଲ କରୁଥିଲେ।
ଆଜ୍ଞା।
କିଏ ସେମାନେ?
ହଁ, ଅଛନ୍ତି କେତେ ଜଣ, ତାଙ୍କ ତ ନାଁ ତ କହିହେବନି, କିନ୍ତୁ କରୁଥିଲେ
ନା କହିବେନି।
ନା କହିଲେ ଏଇଠି ପୁଣି ଡିସ୍କ୍ରିମିନେସନ ହେଇଯିବ।
ବହୁତ ଭଲ ଭଲ।
ହଁ, ସିଏ ବି ସାଙ୍ଗ ବି ଖରାପ ହେବ ନା, ତା ନାଁ ନେଲୁନୁ ଆ ନାଁ ନେଲୁ, ସେଥିପାଇଁକା ରହିଯିବା ହିଁ ଭଲ।
ମୋ ନାଁ କାହିଁ ନ ନେଲେ, କିନ୍ତୁ ଭଲ କରୁଥିଲେ।
ଗ୍ରୁପ ଭିତରେ ଗ୍ରୁପିଜମ ହେଇଯିବ।
ହଁ, ଗ୍ରୁପ ଭିତରେ ଆଉ ଅନ୍ୟ କାହା ନାଁ ନେବା କଥା ବି ନୁହେଁ।
ହଁ।
ତେବେ ଆଗକୁ ଏ ପରିବର୍ତ୍ତନ ଆସିବ ବୋଲି ଭାବୁଛୁ?
ହଁ, ଆସିବ।
Because Odisha କଳାର ମାଟି, ଓଡ଼ିଶାର ଆର୍ଟିଷ୍ଟଙ୍କର ମାଟି,
ହଁ।
ମାନେ ଏଇଠି ବୋଧେ ଯେମିତି ପ୍ରତ୍ୟେକ ଘରେ କିଏ ନା କିଏ ଜଣେ କଳାକାର ଥିବେ,
ହଁ,
ଆଜ୍ଞା।
ପ୍ରତ୍ୟେକ ଘରେ ପେଣ୍ଟିଂ ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ।
ସବୁ। ହଁ। ହଁ,
ପରିବର୍ତ୍ତନ ଆସିବ ବିନୋଦିନୀ ମ୍ୟାଡାମ?
ଆସିବ।
ଆସିବ, ପରିବର୍ତ୍ତନ ଆସିବ ନିଶ୍ଚୟ, କିନ୍ତୁ ସେଟା ଆମ ନିଜ ନିଜ ଭିତରେ ରହିବା ଦରକାର।
ଆସିବ।
କୋସିସ ଯେଉଁଟା କୁହନ୍ତି, ଆମେ ଚେଷ୍ଟା କରିବୁ, ଆମେ ଆହୁରି ଯିବୁ, ଆହୁରି କାମ କରିବୁ, ସେଇ ଜିନିଷଟା ସମସ୍ତଙ୍କ ମନ ଭିତରେ ଆସିବା ଦରକାର।
କିନ୍ତୁ ଯଦି କୁହାଯିବ ଆପଣଙ୍କ ପିଲାମାନଙ୍କ ଭିତରୁ କାଲି କାହାକୁ ପେଣ୍ଟର ହୁଅନ୍ତୁ, ତ
ଆଜ୍ଞା।
ତାହେଲେ ଆପଣ ସୁଯୋଗ ଦେବେ?
ମଧୁସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପିଲାଟି ସର୍ଭାଇଭ କରିପାରିବ?
ହଁ।
ସିଏ ସେ
ନିଶ୍ଚିନ୍ତ, ଯିଏ ଗୋଟେ ପିଲାଟା ତା ମନରେ ଯେଉଁ ଜିନିଷଟା ରହୁଛି, ସେଇ ଲାଇନରେ ତାକୁ ଛାଡ଼ିଦେଲେ ସେ ବେଶୀ ଏକ୍ସପୋଜ ନିଜକୁ
ନିଶ୍ଚିନ୍ତ କରିପାରିବ।
ଓକେ।
କରିବ।
ବିନୋଦିନୀ ମ୍ୟାଡାମ, ଆପଣଙ୍କ ଘର କୁଆଡେ, ଗାଁ କୁଆଡେ?
ଆମ ଘର ବାଲେଶ୍ୱର, ନୀଳଗିରି।
ବାଲେଶ୍ୱର। ଆପଣ ବାଲେଶ୍ୱରରୁ ଏଠି ଜର୍ଣ୍ଣିଟା କେମିତି ଆରମ୍ଭ କଲେ?
ଆଉ ବାପାଙ୍କର ବହୁତ ଇଚ୍ଛା ଥିଲା ମୁଁ ଆର୍ଟ କରେ, ତ ମୁଁ ପିଲାବେଳରୁ ମୋ ଟଚ୍ ଥିଲା, କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଆର୍ଟ କଲେଜରେ ପଢ଼େ ଆଉ ଆର୍ଟିଷ୍ଟ ହୁଏ ବୋଲିକି। ସେ ବହୁତ ବି ପ୍ରଥମ ପ୍ରେରଣା ହେଲେ ମୋ ପାପା, ତାପରେ ପାପା ଗଲା ପରେ ପରେ ମୋ ହଜବେଣ୍ଡ ଆଉ ମୋ ଶାଶୁଘର ଲୋକ।
ହଜବେଣ୍ଡଙ୍କ ନାଁ ତ କହିବାକୁ ପଡିବ ନା, ଏଠିକି ଆସିଛନ୍ତି ଯେତେବେଳେ।
ଆଜ୍ଞା ହଁ, ନାରାୟଣ ବେହେରା।
ସୋ ଏଇଠି ଦେଖିପାରୁଛନ୍ତି ଫୁଲ୍
ନାରାୟଣ ବେହେରା। ଆଜ୍ଞା।
ଓକେ, ଆମେ ହଜବେଣ୍ଡକୁ ମଧ୍ୟ ପାଇଯାଇଛୁ ଆମ କ୍ୟାମେରା
ଫ୍ୟାମିଲି।
ଓ
ପାଖକୁ ଆସିଛୁ।
ହଁ।
ଏଇଟା ଆପଣଙ୍କ ପେଣ୍ଟିଂ?
ନାଇଁ, ଏଇଟା ଆମର ସୋଲର ମଡ଼େଲଟା ଗୋଟେ କରିଥିଲି ଘରେ ଟାଙ୍ଗିବା ପାଇଁ ଜଷ୍ଟ।
ଆପଣ ଯୋଉ ଟ୍ରାଇବାଲ କଥା କହୁଥିଲେ,
ଆପଣ
ଆଜ୍ଞା।
ଏୟାର ସିମ୍ବଲ କିଛି ରହିଛି, ମାନେ ଆପଣ ପାଦରେ
ସିମ୍ବଲ ଅଛି ଏଟା ଟ୍ରାଇବାଲ, ଏଇ ଯେଉଁ ଖୋଡ଼ୁ ପିନ୍ଧୁଛନ୍ତି ସେଟା ହେଉଛି ଆମର ଟ୍ରାଇବାଲ ମାନଙ୍କର ଜୁଏଲାରୀ, ଯେଉଁଟାକି ମୋତେ ବହୁତ ଭଲ ଲାଗେ ସେ ଜିନିଷଟା।
ଖଡ? ହଁ,
ଟ୍ରାଇବାଲ ମାନେ ଆଜିକାଲି ସେଇଟା ମିଳୁନି, ସେ ଟ୍ରାଇବାଲ ଜୁଏଲାରୀ, କିନ୍ତୁ ସେଇ ଜିନିଷଟା ବହୁତ କମିଗଲାଣି।
ଓକେ।
ଆଜିକାଲି ନୂଆ ଫ୍ୟାସନ୍ ସବୁ ହେଇଗଲାଣି, କିନ୍ତୁ ଟ୍ରାଇବାଲ ଜାତିଟା ପୁରା ଲୋପ ପାଇଗଲାଣି। ତ ସେତେବେଳେ ଦିଆଥିଲା।
ଆଣ୍ଡ ଏଇଟା ଗୋଟେ ପେଣ୍ଟିଂ ମଧ୍ୟ ଆମେ ଦେଖୁଛୁ ଯୋଉଟା କି
ଆଜ୍ଞା ହଁ, ଏଇଟା ମୋର ଆକ୍ଚୁଆଲି ଟ୍ରାଡ଼ିସନାଲ୍ ଡିପାର୍ଟମେଣ୍ଟ, ତ ଟଚ୍ ଟିକେ ଥିଲା, ତ ମୋତେ ବହୁତ ଭଲ ଲାଗିଲା, ମୁଁ ତା ଉପରେ କଲି।
ଏଇଟା କ'ଣ କଲର ପେଣ୍ଟିଂ ନା ଫିର?
ଆଚ୍ଛା, ଇଏ
ଇଏ ବି ସେ ତାରି ଉପରେ କାମ। ଆଜ୍ଞା।
ଆଣ୍ଡ ଇଏ ମ୍ୟାଡାମଙ୍କର ଫଟୋ।
ହଁ, ଏଇଟା ବିଜୁ ପଟ୍ଟନାୟକଙ୍କ ଉପରେ କରିଛି, ଯେଉଁଟାକି ସେ ଟ୍ରାଇବାଲ ମାନଙ୍କ ଉପରେ ତାଙ୍କର ଟିକେ ବହୁତ ସିମ୍ପାଥି, ଆଉ ସେମାନେ କିଛି କରିବାକୁ ଚାହୁଁଥିଲେ, ତ ସେଇଟା ମୁଁ ବିଜୁ ପଟ୍ଟନାୟକଙ୍କ ଇଏରେ ଦେଖେଇଛି। ଆଉ ଏଇଟା ଆମର ବିଜୁ, ହଁ, ବିଜୁ ଏକ୍ଜିବିସନ୍ ହେଇଥିଲା ଗୋଟେ ସୁଭଦ୍ରା ଗ୍ୟାଲେରୀରେ,
ଏଇଟା କେବେ କରିଥିଲେ?
ଆଚ୍ଛା,
ତ ସେତିକି ବେଳେ ଆମେ କରିଥିଲୁ ସମସ୍ତେ ସାଙ୍ଗମାନେ ମିଶିକି।
ଏଠି ମଧ୍ୟ ଜଣେ ଟ୍ରାଇବାଲ କ୍ୟୁଟ୍ ଝିଅକୁ ଦେଖିବା ପାଇଁ ଚେଷ୍ଟା କରିଥିଲେ ଆପଣ,
ଆଜ୍ଞା।
ଏଇଟା ତାଙ୍କ ମାନେ ଜୁଏଲାରୀ ତାଙ୍କର,
ହଁ, ଏଇଟା ହେଉଛି ଗୋଟେ ଟାଇପ୍ର ମୋତେ ଭଲ ଲାଗିଲା, ଆଫ୍ରିକାନ୍ ଟ୍ରାଇବାଲ୍ ବି ତାଙ୍କର ଜୁଏଲାରୀ ଗୁଡ଼ା ଟିକେ ଅଲଗା ଟାଇପ୍ର ବହୁତ।
ତାଙ୍କ ଜୁଏଲାରୀ ଗୁଡ଼ା ବହୁତ ମାନେ ଆଟ୍ରାକ୍ଟିଭ ଆଉ କ୍ୟାଚି ଥାଏ। ସୋ ଏଇସବୁ ଉପରେ ଆପଣ ରିସର୍ଚ୍ଚ କେମିତି କର, ମାନେ ସେଠିକି ଯାଆନ୍ତି, ବହି ପଢ଼ନ୍ତି?
ହଁ, କ୍ୟାଚି ଥାଏ। ହଁ, ବହି ପଢ଼େ, ସେ ଯାଏ ସେଠିକି ବି, ସେଠିକି ତ ଯାଏନି ମୁଁ, ତ ଆଫ୍ରିକା ଯାଏନି ନା, ସେ ଘରେ ହିଁ। କିନ୍ତୁ ଏତିକି ଯେ ଆମ ଓଡ଼ିଶାରେ ଯେତିକି ସବୁ ଟ୍ରାଇବାଲ୍ ମାନେ ଅଛନ୍ତି, ତାଙ୍କ ଜୁଏଲାରୀ ଉପରେ ମୋର ବହୁତ ଇଏ।
ବହୁତ କିଛି କରିଛନ୍ତି।
ଆଜ୍ଞା।
ଆଣ୍ଡ ଇଏ ଆମ ଓଡ଼ିଶା ଟ୍ରାଇବାଲ୍ସ।
I think ଏଇଟା ଓଡ଼ିଶାର।
ଆଜ୍ଞା।
ୱାଓ, ବହୁତ ହି ସୁନ୍ଦର ହେଇଛି।
ନା, ଆଜିକାଲି ଏଇସବୁ ଷ୍ଟାଇଲ୍ ବି ଆମେ ଭାବୁଛୁ ମଡର୍ଣ୍ଣ ଡେଜ୍ରେ ଆମେ ଏଇସବୁ ଜୁଏଲାରୀ ଏସବୁ ଷ୍ଟାଇଲ୍କୁ ବି ଆପଣେଇଲେଣି, ହେଇଗଲାଣି।
ହଁ, ଏଇଟା ବି ଷ୍ଟାଇଲ୍ ହେଇଗଲାଣି ଏବେ ବି, କିନ୍ତୁ ଏତେ ମିଳୁନି କିନ୍ତୁ ସେ ଜୁଏଲାରୀ ଆଉ ଏତେ। ଏଇଟା ହେଉଛି
ସୋ ଏଇ ଭିତରୁ ଆପଣଙ୍କୁ ତାଙ୍କ ଜନଜୀବନର କୋଉ ଜିନିଷଟା ବେଶୀ ଭଲ ଲାଗେ?
ତାଙ୍କର ଫେଷ୍ଟିଭାଲ ସବୁ, ଫେଷ୍ଟିଭାଲଟା।
ଫେଷ୍ଟିଭାଲ କେତେବେଳେ ଦେଖିବାର ମୌକା ମିଳିଛି?
ହଁ, ଦେଖିବାର ତ ମୁଁ ମକର, ରଜ।
ଆଣ୍ଡ ଏଠି ବି ଗୋଟେ ଟ୍ରାଇବ୍ସରେ ଆପଣ ଦେଖେଇଛନ୍ତି ବିର୍ସା ମୁଣ୍ଡା ଏବଂ ଗାନ୍ଧୀଙ୍କୁ ଏକା ସହିତ
ହଁ,
ଆଜ୍ଞା ହଁ, ସେଟା ଫ୍ରିଡ଼ମ୍ ଫାଇଟର ଥିଲା ଆମର ବିର୍ସା ମୁଣ୍ଡା।
ଦେଖେଇଛନ୍ତି ବୋଧହୁଏ,
ତ ମୋର ଥିମ୍ଟା ଥିଲା ଟ୍ରାଇବାଲ୍, ତ ସେଥିପାଇଁ ମୁଁ ଦେଖେଇଛି ସେଟାକୁ, ବିର୍ସା ମୁଣ୍ଡାକୁ ଟ୍ରାଇବାଲ୍ ଥିମ୍।
ଗାନ୍ଧୀଙ୍କୁ ଦେଖେଇଛନ୍ତି
ବଟ୍ ଜଣେ ହିଂସା ଆଉ ଜଣେ ଅହିଂସା।
ତ ଏଇଟା ଗୋଟେ ଗାନ୍ଧୀଙ୍କର ଏକ୍ଜିବିସନ୍ ଥିଲା, ତ ସେଇଥିପାଇଁ ମୁଁ ମୋର ଥିମ୍ଟା ଯେହେତୁ ମୋର ଥିଲା ଟ୍ରାଇବାଲ୍, ତ ମୁଁ ଦେଖେଇଛି ମୋ ଟ୍ରାଇବାଲ୍ ଆମର ଅଛନ୍ତି ବି ଫ୍ରିଡ଼ମ୍ ଫାଇଟର, ଯେଉଁମାନେ ଟ୍ରାଇବାଲ୍ ଫ୍ରିଡ଼ମ୍ ଫାଇଟର ବି ଅଛନ୍ତି, ମୁଁ ସେଇଟାକୁ ଦେଖେଇବାକୁ ଚାହିଁଛି।
ଓକେ, ତୀରକୁ ବି ଆପଣ ରଖିଛନ୍ତି ଇଂରେଜ ପତାକା ଆଡ଼କୁ।
କିନ୍ତୁ ହଁ, ଆଚ୍ଛା, କେମିତି ଏମିତି ଦେଖିଲେ ହଠାତ୍ ଲାଗୁଛି ଗାନ୍ଧୀଙ୍କ ଆଡ଼କୁ।
ଆଜ୍ଞା, ଗାନ୍ଧୀଙ୍କ ଉପରକୁ ରହିଛି।
ହଁ,
ଦ କ୍ୟୁଟ୍ ଝିଅ, କ'ଣ ନାଁ ଦେଇଛନ୍ତି?
ହଁ, ତା ନାଁ ଲଭଲି ଆଉ ଭଲ ନାଁ ସୁଲଗ୍ନା।
ଓକେ,
ତ ଏମାନଙ୍କର ବି ହାତରେ ସେଇ ପେଣ୍ଟିଂ।
ସେ ବହୁତ କଲରିଂ କରେ, ବହୁତ କଲରିଂ କରେ, ଆଉ ପୁରା ମୋ କଲର୍ ସବୁ ସାରିଦିଏ, କିଛି ରଖେନି ସବୁଥିରେ।
ଆଚ୍ଛା,
ଅନ୍ୟମାନଙ୍କ ପେଣ୍ଟିଂସ୍ ବି ଆମେ ଦେଖିବା, କଥା ହେବା ତା ଉପରେ, କିନ୍ତୁ ଆମ ସହିତ ନୟାଗଡ଼ରୁ।
ବେବି ଅଛନ୍ତି।
Good morning.
Good morning.
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା,
ହ୍ୟାଲୋ,
ଭାଉଜ ନମସ୍କାର, ବେବି କହୁଛି, ସ୍ୱର୍ଣ୍ଣ ଭାଉଜ।
ହଁ, ନମସ୍କାର। ହଁ, ଚିହ୍ନିଲି, ନମସ୍କାର।
ହଁ, ଆଉ ବର୍ତ୍ତମାନ କଣ କଂଗ୍ରେଚୁଲେସନ। ଆଉ ହଁ, ବର୍ତ୍ତମାନ ଭାଉଜ ପୁଣି ତମର ଏଇଟା ଚାଲିବ ନା ପୁଣି ବ୍ରେକ୍ ହବ?
Thank you. ନାଇଁ, ଆଉ ବ୍ରେକ୍ ନାହିଁ, ଷ୍ଟାର୍ଟ ହେଇଗଲା ପରା।
ହଁ, ଏଇଟା ଜମା ବ୍ରେକ୍ ନା, ବ୍ରେକ୍ କରନ୍ତୁନି, ଏଇଟା କଣ୍ଟିନ୍ୟୁ କରନ୍ତୁ।
ଥରେ ଗାଡି ଷ୍ଟାର୍ଟ ହେଲା ଆଉ ବନ୍ଦ ହବନି।
ଗୋଟେ ଭଲ ପ୍ଲାଟଫର୍ମ ପାଇଲେ ତ ଯେତେ ଅଧିକ କରିପାରିବେ ଆମେ ସେତେ ଖୁସି ହବୁ। ଆଉ ଭଗବାନଙ୍କର, ଘର ଫ୍ୟାମିଲି ମେମ୍ବର ସମସ୍ତଙ୍କର ବ୍ଲେସିଂ ତମ ଉପରେ ଅଛି।
क्या बात, क्या बात है, thank you, thank you phone
ହଉ, thank you.
ଧନ୍ୟବାଦ।
କରିଥିଲେ। ତେବେ ଆର୍ଟ କଲା ପରେ ସେଗୁଡ଼ିକ ବିକ୍ରି ହେବା ମଧ୍ୟ ବହୁତ ଜରୁରୀ। ଯଦି ବିକ୍ରି ନ ହେବ ତାହେଲେ ଆପଣମାନଙ୍କ ଭିତରେ ସେ ସାହସ ଆସିବନି। ଏବେ ଯେଉଁ ଏକ୍ଜିବିସନ କରିଥିଲେ ସେଥିରେ କୌଣସି ବିକ୍ରି ହେବାର ଯୋଜନା ରଖିଥିଲେ କି?
କିଛି ବିକ୍ରି ହେଇଛି?
ହଁ, ବିକ୍ରି ତ ସମସ୍ତେ, ହଁ, ହେଇଛି ତ।
ବିକ୍ରି ହେଇଛି?
ହଁ, କାହାର
କାହାର ସବୁଠାରୁ ଅଧିକ ବିକ୍ରି ହେଲା?
ସାର୍, ମୋର ଦୁଇଟା ବିକ୍ରି ହେଇଛି
ଆର ମାନେ ବିକ୍ରି ହେଲା।
ଆଚ୍ଛା,
ଆର ଏକ୍ଜିବିସନରେ ମୋର ବି ବିକ୍ରି ହେଇଥିଲା,
କାମ ଦୁଇଟା।
ହୁଁ ହୁଁ।
ମାନେ ଆମେ 2016ରେ ଯେଉଁ କରିଥିଲୁ ସେଥିରେ ମୋର ବି ବିକ୍ରି ହେଇଥିଲା ଏମିତି।
କିନ୍ତୁ ଓଡ଼ିଶାରେ ଆର୍ଟ ମାର୍କେଟ, ଓଡ଼ିଶାରେ ଆର୍ଟର କିଣିବା ଲୋକ ବହୁତ କମ୍, ସେତେ ପ୍ରୋତ୍ସାହନ ମିଳେ ନାହିଁ ସେତେ।
ହଁ।
ନାଇଁ,
ତା ପାଇଁ ଆପଣମାନେ କିଛି ମାର୍କେଟିଂ ପଲିସି ବା ଯୋଜନା ସେସବୁ କିଛି ରଖୁଛନ୍ତି?
ଏବେ ପର୍ଯ୍ୟନ୍ତ କିଛି କରିନୁ, କିନ୍ତୁ ଆଗକୁ କରିବାର ଇରାଦା ଅଛି।
ନିଜେ
ଏମିତି କିଛି
ଆମେ ନା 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 ନାଇଁ, ନିଜେ
କରିବେ ନା ହଜବେଣ୍ଡ ମାନଙ୍କୁ ସେଥିରେ ସାହାଯ୍ୟ ନେବେ?
ନିଜେ ବି କରିବୁ, ତାଙ୍କୁ ବି ଟିକେ ଇଏ କରିବୁ, ସପୋର୍ଟ ଦେବା ପାଇଁ।
କରିବୁ, ସେମାନଙ୍କ ବିନା କୋଅପରେଟରେ ବି ଆମେ କରିପାରିବୁନି ନା।
ଆପଣ ଡିଜିଟାଲ ମିଡିୟମରୁ କାନଭାସକୁ ଯୋଉ ଚେଞ୍ଜ ହେଲେ, ଏହାର କାରଣ କ'ଣ?
ମୁଁ ଆକ୍ଚୁଆଲି ଗ୍ରାଫିକ୍ସରେ ତ ପ୍ରିଣ୍ଟ ମେକିଂରେ ଇଏ କରିଥିଲି, BFA ଆଉ MFA ବି କରିଛି। ଆଉ ତାପରେ ହଠାତ୍ ମାନେ ଏବେ ଆମ ଘରେ ତ ରହିକି ମୁଁ ମାନେ ସେ ମେସିନ୍ ଫେସିନ୍ ସବୁ ଆଣିପାରିବିନି, ସେଥିପାଇଁକା ଚେଞ୍ଜଟା କରିଦେଲି ଆଉ।
ଆଣ୍ଡ ଆମେ କିଛି ଫଟୋଜ ବି ମ୍ୟାଡାମଙ୍କର ବି କଲେକ୍ଟ କରିଛୁ। ମ୍ୟାଡାମ ଯିଏକି ସୂର୍ଯ୍ୟ ଧରିବା ପାଇଁ ଚେଷ୍ଟା କରନ୍ତି,
ଫଟୋରେ ବି ଗ୍ରାଫିକ୍ସ କାମ କରିବାକୁ ଚେଷ୍ଟା କରିଛନ୍ତି।
ସେ ସୂର୍ଯ୍ୟଙ୍କୁ ଧରିଛନ୍ତି।
ଓ ଏଇଗୁଡ଼ା
ଓହୋ, ଠିକ କଥା।
ଇଏ କଲେଜ ବେଳରେ ଯଦି ଏତିକି ସୁନ୍ଦରୀ ଥିବେ ଆଉ ପ୍ରପୋଜ ଆସୁନଥିବ, ଏଇଟା କ'ଣ କଥା?
ନାଇଁ ନାଇଁ, ସାହସ କରନ୍ତିନି।
ନିଜେ।
କେହି ସାହସ କରନ୍ତିନି? କାଇଁ ବାଡଉଥିଲେ ନା କ'ଣ?
ନାଇଁ ନାଇଁ,
ନାଇଁ, ମତେ ଦେଖିଲେ କେହି କହନ୍ତିନି ତ ଆଉ କ'ଣ କହିବି।
ହାଇଟ୍ ବହୁତ ନା,
ହାଇଟ୍ ବହୁତ।
ଓ, ହାଇଟ୍ ବହୁତ, ହାଇଟ୍ ମ୍ୟାଚ୍ କରୁନଥିଲା କି?
ହଁ, ଫୁଲ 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 ଥୋବାକୁ ହାତ ପାଇବନି।
ନା, ହାଇଟ୍ ପିଲା ଥିଲେ ବି, ନାଇଁ, ହାଇଟ୍ ପିଲା ଥିଲେ ବି ସେ ମତେ କେବେ ମାନେ ସାମ୍ନାରେ କେବେ କିଛି କହିନାହାନ୍ତି।
ନା ଇଏ ବି ଆମ ପାଖେ ପାଖେ ଥିଲେ ଆମେ ସିକ୍ୟୁରିଟି ଗାର୍ଡ଼ ଭଳିଆ।
ପଛରେ କହିପାରିଥାନ୍ତି, ଲେକିନ ମୋ ଆଗରେ କେହି କିଛି କହିନାହାନ୍ତି।
ମାନେ କଲେଜ ବେଳେ ଏମିତି ଜେନେରାଲି ଦେଖିବାକୁ ମିଳେ କି ସାଙ୍ଗସାଥିକୁ ଟିକେ କହିଦେ ମୋ ପାଇଁ, ଏମିତି କେତେବେଳେ କେବେ ଆପଣଙ୍କୁ କହିନାହାନ୍ତି?
ତାଙ୍କୁ କହିଥିବେ, ଲେକିନ ମତେ ତ କେହି କହିନାହାନ୍ତି।
ନା, ସାହସ କରନ୍ତିନି।
କେହି କହିନାହାନ୍ତି?
ନାଇଁ,
ଓକେ, ଏଠି ଆପଣ ବିଜୁ ବାବୁଙ୍କୁ ରଖିଛନ୍ତି ୱିଥ୍
ଆପଣ ବି ବିଜୁ ପଟ୍ଟନାୟକ କରିଛନ୍ତି।
ଏଇଟା ଗୋଟେ କ୍ୟାମ୍ପ ଗୋଟେ ହେଇଥିଲା ମୋର, ବିଜୁ ପଟ୍ଟନାୟକ କ୍ୟାମ୍ପ ଲଳିତ କଳା ଏକାଡେମୀରେ, ସେଇଠି ଯାଇଥିଲି, ଏଇଟା କରିଥିଲି।
ଏରୋପ୍ଲେନ୍। ଓକେ, ସେଠି ଉଡ଼ାଜାହାଜ ରଖିବାର କାରଣ?
ବିଜୁ ବାବୁଙ୍କ ଯେଉଁ ସ୍ୱପ୍ନ ଥିଲା ଯେଉଁ ସବୁ ସେଇଟା ପାଇଁକା।
ପାଇଲଟ ଥିଲେ ନା,
ଓକେ,
ହଁ, ଏଇ ବୋଧେ ସେଇ କଥାଟା।
ହଁ, ଏଇଟା ବି ଏଥରକ ବିଜୁ ଇଏରେ ସେଇଟା କରିଥିଲି।
ହୁଁ ହୁଁ। ଗାନ୍ଧିଜୀ।
ହୁଁ।
ଆପଣ ବେଶୀ ପୋର୍ଟ୍ରେଟ୍ ଗୁଡ଼ିକ ଆଙ୍କିଛନ୍ତି, ଇଜି ହୁଏ କି ପୋର୍ଟ୍ରେଟ୍ ଆଙ୍କିବା?
ନା, ପୋର୍ଟ୍ରେଟ୍ ଆଙ୍କେ କୋଉ କାମ ବି ହେଇଛି ହୁଏନି।
କାହାକୁ ଇଜି ହୁଏ, ଭଲ ଲାଗେ ଟିକେ।
କିନ୍ତୁ ଆପଣଙ୍କୁ ଭଲ ଲାଗେ ପୋର୍ଟ୍ରେଟ୍ ଆଙ୍କିବା ପାଇଁ, ମାନେ ଗୋଟେ ଚେହେରାକୁ ଆପଣଙ୍କୁ?
ନା, ହଁ, ସେଇ ଚେହେରାରେ ମାନେ କିଛିଟା କହିବା ପାଇଁ ସେଇଟା ମୁଁ ଦେଖିବା ପାଇଁ ଚାହେଁ।
ଓକେ, ଇଏ କାହା ପେଣ୍ଟିଂ?
ଆଚ୍ଛା, ଏଇ ଚିତ୍ର।
ଏଥିରେ କ'ଣ ଆପଣ ଶୋ କରିବା ପାଇଁ ଚେଷ୍ଟା କରିଛନ୍ତି?
ଏଇଟା ଆମର ଫ୍ରିଡ଼ମ୍ ଉପରେ ନାରୀର ଯେଉଁ ଇଏଟା, ଯେଉଁ ଆମର ପୁରୁଷ ସମାଜରେ କେମିତି ନାରୀ ତାର ମାନେ ଆଗକୁ ବଢ଼ିବ, ସେଇଟାକୁ ଦେଖିବା ପାଇଁ ଏଠି ଚାହିଁଛି। ଆଉ ମାନେ ଅଧା ମାନେ ସେ କେମିତି ଲୁଚିକି ରହୁଛି ପର୍ଦ୍ଦା ଇଏରେ, ସେଇ ଜିନିଷଟାକୁ ଇଏ କରୁଛି ମୁଁ।
ହଁ, ମାନେ ହଁ,
ଓକେ, ତାକୁ ଆପଣ ଶୋ କରିଛନ୍ତି ସେଠି, ସେଥିପାଇଁ ପିସ୍ର ବି ରଖିଛନ୍ତି, ଗୋଟେ ପାରାକୁ ବି ରଖିଛନ୍ତି।
ହଁ, ପାରା, ହଁ, ଶାନ୍ତି ଇଏରେ।
ଏଇଟା ଆପଣଙ୍କର କ'ଣ କାହାଣୀ ସେଇ?
ସେଇଟା ହଁ, ଏଇଟା ମାନେ ଆଧ୍ୟାତ୍ମିକ ଇଏରେ ମୁଁ ଦେଖେଇଛି ନାରୀଟା, ମାନେ ସେଇଠି ବି ସିଏ ଚାହୁଁଛି ଫ୍ରିଡ଼ମ୍, ମାନେ ସବୁ ଅଲଗା ଅଲଗା ଭେରାଇଟିରେ ଇଏ ଦେଖାଉଛି ଆଉ।
ଆଚ୍ଛା,
କୋଉଠି ନା କୋଉଠି ଆପଣ ଗୋଟେ ଆନିମାଲ ସହିତ ଗୋଟେ ବର୍ଡ ସହିତ ଆପଣ କମ୍ପେୟାର କରିଛନ୍ତି, ତ ତାର କିଛି ରିଜନ ଅଛି?
ହଁ, ସେ ମାନେ ପାରାଟା ମାନେ କ'ଣ ମାନେ ଉଡ଼ିବ, ମାନେ ଶାନ୍ତିର ପ୍ରତୀକ, ତ ସେଇ ଜିନିଷଟାକୁ ଫ୍ରିଡ଼ମ୍ ଉପରେ ଦେଖିବାକୁ।
ଏଠି ଆମେ ଫ୍ୟାମିଲି ଫଟୋ ବି ଦେଖିଲୁ। ଝିଅଙ୍କ ନାଁ କ'ଣ ଦେଇଛନ୍ତି?
ସମୀକ୍ଷା ହୋତା।
ଆଚ୍ଛା, ଓକେ। ଇଏ ଆପଣଙ୍କ ପେଣ୍ଟିଂ ଗୁଡ଼ିକ ଏକ୍ଜିବିସନ ସମୟର ଫଟୋ ଗୁଡ଼ିକ, ରିସେଣ୍ଟ ଏକ୍ଜିବିସନର।
ହଁ, ଏବେର ସବୁ।
ସେଠି ଗୋଟେ ଫଟୋରେ, ଗୋଟେ ପେଣ୍ଟିଂରେ ଆମେ ଦେଖୁଛୁ ଜଗନ୍ନାଥ ବି ଅଛନ୍ତି।
ଯାଉ, ବହୁତ ହି ସୁନ୍ଦର।
ସେଇଟା ଗୋଟେ ଏକ୍ସଟ୍ରା କରିଥିଲି, ନେଇ ଆସିଥିଲି ଲଗେଇବା ପାଇଁ।
ହୁଁ।
ଆଉ ଏଇ ମାନେ ଜୁନ୍ ମାସରେ ଜଗନ୍ନାଥଙ୍କର ଇଏ ହେଇଥିଲା, ତ ସେଇଟା ବନେଇଥିଲି
ରଥଯାତ୍ରା ପାଇଁ।
ଓକେ,
ରଥଯାତ୍ରା।
ଆଣ୍ଡ ଇଏ ହେଉଛି ଆପଣଙ୍କ ଗ୍ରାଫିକ୍ସ।
ଏଚିଂ, ହଁ, ଏଇଟା ହେଉଛି ଏଚିଂ କାମ, ମାନେ ଯେତେବେଳେ ପିଜି କଲା ଟାଇମ୍ରେ ଏଇଟା ସବୁ କରିଥିଲି ମୁଁ ସେତେବେଳେ।
ଆଚ୍ଛା, ଏଚିଂ ଗୋଟେ, ଏଚିଂ ଯୋଉ ଗୋଟେ କ'ଣ ୱାର୍ଡ କହିଲେ ସେଟା?
ଏଇଟା ବାହାଘର ପୂର୍ବରୁ।
ଏଇଟା ଆମର ଜିଙ୍କ ପ୍ଲେଟ୍ ନଥାଏ, ତା ଦେହରେ ଏସିଡ୍ ଇଏ ସବୁ ଆମର କରିକିରି ସବୁ ଆମେ ସେଗୁଡ଼ା ସବୁ କରୁ, ସେ
ହଁ,
ଓକେ,
କେମିକାଲ ଜିନିଷ ସବୁ ଇଏ କରିକି।
ତାହେଲେ
ଏଗୁଡ଼ି ସବୁ ବାହାଘର ପୂର୍ବରୁ।
ହଁ, ପଢ଼ିଲା।
ଏଗୁଡ଼ିକ ବିକ୍ରି ହେଇଛି ନା ଏଗୁଡ଼ା କେବଳ ରହିଗଲା?
ନାଇଁ, ସେ ମୁଁ କଲେଜ ଟାଇମ୍ରେ ତାର ବିକ୍ରି ହେଇନି ଏଗୁଡ଼ା।
ୟାକୁ କେବେ ଏକ୍ଜିବିସନ କରିବାର ଚିନ୍ତା କରିଛନ୍ତି କି?
ହଁ,
ମୁଁ ଆସିଲା ପରେ ଥରେ କରିଥିଲି, ମାନେ ଆମର ସବୁ ସାଙ୍ଗ ମିଶିକିରି, ସାଙ୍ଗ ଜୁନିୟର ଏମିତି ସିନିୟର ସବୁ ମିଶିକିରି ଗୋଟେ କରିଥିଲୁ, 2099ରେ କରିଥିଲି।
ହୁଁ।
ଏଇଟା ଗୋଟେ ବହିର ମାନେ ଇଏଟା।
କଭର ପେଜ୍।
କଭର ପେଜ ବି କରିଛନ୍ତି।
ଆଚ୍ଛା, ଏ ଡିଜାଇନ କରିକି ଆପଣ ଦେଇଥିଲେ।
ହଁ, ସେଇ ଏଚିଂଟାକୁ ସେ ନେଇକି ସେ ଡିଜାଇନ ଦିଏ।
ୱାଓ, ଗ୍ରେଟ୍।
ଏଇଟା ହେଉଛି ମାସ୍କ କାମ।
ଆଚ୍ଛା,
ଏଟା ସେମ୍।
ହଁ, ଏଇଟା ଲିଥୋଗ୍ରାଫ ନାଇଁ, ତା ଦେହରେ ଅଛି ଲିଥୋ ଅଛି, ଏଚିଂ ଅଛି, କୋଲାଜ। ଏଇଟା ହେଉଛି ଏକ୍ସରେ ସିଟ୍ରେ ମୁଁ ତାକୁ କରିଥିଲି।
ଆଚ୍ଛା,
କୋଉ ସିଟ୍ରେ?
ଏକ୍ସରେ ସିଟ୍ ଯେଉଁ ଆମର, ହଁ, ସେଇଥିରେ କରିକିରି ମାନେ ଛୁଞ୍ଚିରେ କାଢ଼ିକିରି ସେଇଟାକୁ ମାନେ
ଏକ୍ସରେ ବାହାରେ ଯୋଉ। ଆଚ୍ଛା, ମାନେ କଳାକାର
ଆରେ ବାପରେ, ମାନେ କେତେ ଦିନ ଲାଗିଥିଲା ସେଟା?
କଲର୍ ଦେଇକି ପ୍ରେସ୍ କରିକିରି କରିଥିଲି। ଅଳ୍ପ, ମାନେ ଏଇଟା ତ ଜଷ୍ଟ ମାନେ 2 ଦିନରେ ବାହାର କରିଦେଲି।
2 ଦିନରେ?
ହଁ, ଆଉ ନିଡ଼ିଲରେ ମାନେ ତାକୁ କରି କରି ମାନେ ଏମିତି ଇଏ କରିକିରି ମାନେ କାଢ଼।
क्या बात है।
ସେଥିପାଇଁ କୁହନ୍ତି ମହିଳା କାହାଠୁ କମ୍ ନୁହନ୍ତି।
ଅଶୋକ ଅଛନ୍ତି ଭୁବନେଶ୍ୱର। Good morning.
Good morning sir.
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ପ୍ରଶ୍ନ ସାର୍ କ'ଣ, ମଧୁସ୍ମିତା ମ୍ୟାଡ଼ାମଙ୍କୁ ଗୋଟେ ପ୍ରଶ୍ନ।
ଆଜ୍ଞା,
ଆଚ୍ଛା,
ପ୍ରଶ୍ନ ହେଲା ଯେ ମଧୁସ୍ମିତା ମ୍ୟାଡ଼ାମ ଆଜି ଯୋଉ କ୍ଷେତ୍ରରେ ପ୍ରବେଶ କରି ଏତେ ପର୍ଯ୍ୟନ୍ତ ଆସିପାରିଛନ୍ତି, ସେ ଜୀବନରେ ଅନେକ ସଂଘର୍ଷ କରିଛନ୍ତି, ଆମେ ବହୁତ ପାଖରୁ।
ହୁଁ।
କିନ୍ତୁ ମୁଁ ବୁଝିପାରୁନି, ତାଙ୍କୁ ଗୋଟେ ପ୍ରଶ୍ନ କରୁଛି, ସେ କ'ଣ ପାଇଁ ସେ ନିଜେ କହୁଥିଲେ ଅହମ୍ମଦାବାଦରେ ଟେକ୍ସଟାଇଲ ଡିଜାଇନ କରୁଥିଲେ, ଛାଡ଼ିକି ପଳେଇ ଆସିଲେ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ସଂଘର୍ଷ ବହୁତ କରିଛନ୍ତି ତ ଛାଡ଼ିଲେ କ'ଣ ପାଇଁ ଚାକିରି?
ହଁ,
ଆଣ୍ଡ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ବିନୋଦିନୀ ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ଗୋଟେ ଫୋନ୍ ଆସିନି, କିନ୍ତୁ ମଧୁସ୍ମିତା ମ୍ୟାଡ଼ାମଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି ବୋଲି ଜଣାପଡ଼ିଗଲେ। କ'ଣ କହିବେ, କ'ଣ ପାଇଁ ଛାଡ଼ିଲେ?
ବାହାଘର ପାଇଁ।
ବାହାଘର ପାଇଁ? ମାନେ ବର ଏତେ ଭଲ ଲାଗିଲେ ଯେ ଚାକିରି?
ଦଦା କହିଲେ, ନା, ବର ଏତେ ଭଲ ଲାଗିଲେନି ନୁହଁ, ଦଦା କହିଲେ ତୁ ଜବ୍ ଛାଡ଼େ, ବାହାଘର ପରେ ତୁ ଯାହା କରିବୁ।
ଲଭ୍ ମ୍ୟାରେଜ ଥିଲା କି
ନାଇଁ,
ଆରେଞ୍ଜ ମ୍ୟାରେଜ ଥିଲା।
ଆରେଞ୍ଜ ମ୍ୟାରେଜ?
ହଜବେଣ୍ଡକୁ ମୁଁ ଦେଖିନଥିଲି।
ଆରେଞ୍ଜ ମ୍ୟାରେଜ ତ ଆମେ ଦେଖୁ କି ମହିଳାମାନେ ମଧ୍ୟ ଦେଖିନଥିଲେ
ଜମା ଦେଖିନଥିଲେ ଆପଣ? ଆପଣଙ୍କୁ ସେ ଦେଖିଥିଲେ? କେମିତି ଦେଖିଥିଲେ?
ଆସିଥିଲେ ଦେଖିବାକୁ।
ତାହେଲେ ଆପଣ ସେଇଠୁ ଲୁଚିକି ଟିକେ ଦେଖିଦେଇ ନଥିଲେ ଏମିତି?
ସେଇଠି।
ବିଲକୁଲ ନାହିଁ।
ବାପରେ।
ଓକେ, ଚାକିରି ମାନେ ଏତେ ବର୍ଷ କଲା ପରେ ଆପଣ ଚାକିରି ଛାଡ଼ିଲେ, ପୁଣି ଥରେ ଚାକିରିର ସୁଯୋଗ ମିଳିଲେ ଆପଣ ମାନେ ଚାକିରି ଆରମ୍ଭ କରିପାରନ୍ତେ?
ତଳେ ମୁଁ କରୁଛି।
ନା, ଆଉ ଅହମ୍ମଦାବାଦ ଯିବାକୁ ଏଠି ଫ୍ୟାମିଲି ଲାଇଫ୍ ସେଟଲ୍ ହେଇଗଲା, ତ ଆଉ ଯିବାକୁ ଚେଷ୍ଟା କରିନି ତ।
ଆପଣ ବେସିକାଲି କ'ଣ ବାଙ୍କିରୁ?
ହଁ, ବାଙ୍କି ଡମ୍ପଡ଼ାଗଡ଼।
ବାପଘର ଶାଶୁଘର ସବୁ?
ନାଇଁ, ଶାଶୁଘର ଖୋର୍ଦ୍ଧା ଡମଣ ଭୂଇଁ।
ଆଚ୍ଛା, ଆଣ୍ଡ ମ୍ୟାଡ଼ାମ ଆପଣ ତ ଜଟଣୀରୁ, ବଟ୍ ରାଉରକେଲା ସହିତ କନେକ୍ସନ ଏବଂ ତାପରେ ଜର୍ଣ୍ଣି
ବାପା ସେଇଠି ସର୍ଭିସ୍ କରିଥିଲେ ବୋଲି ରାଉରକେଲା ସହିତ କନେକ୍ସନ୍।
ମୋ ହୋମ୍ ଟାଉନ୍ ସହିତ କନେକ୍ସନ ଅଛି। ଓକେ, ଆଉ ଜଣେ ନାରୀ ଭାଉଜ, ନମସ୍କାର।
ନମସ୍କାର।
ସୁପ୍ରଭା ମ୍ୟାଡାମ।
ହଁ, ମୁଁ ସୁପ୍ରଭା ଚୌଧୁରୀ। ଏ ସୋର ଏ ଯୋଉ 6 ଭିତରୁ ମୁଁ ଜଣେ।
ଆଚ୍ଛା
ଓକେ, ତାହେଲେ ଆପଣ 5 ନମ୍ବର ନାରୀ ଯେ ମୋ ଉପରେ ପଡ଼ିବ ଭାରି।
ଦେଇଛନ୍ତି ସେଥିପାଇଁ।
ମ୍ୟାଡାମ, ନିଶ୍ଚିତ ଆମେ ଆପଣଙ୍କୁ ମଧ୍ୟ ଆମ କାଉଚରେ ମିସ୍ କରୁଛୁ ଏବଂ ଆପଣ ଆପଣଙ୍କ କର୍ମସଂସ୍ଥାନକୁ ଫେରି ଯାଇଛନ୍ତି।
ଆଜ୍ଞା।
ଯଦି ଥାନ୍ତେ ତାହେଲେ ଆପଣ ବି ଆମ ସହିତ ଏଠି ବସିଥାନ୍ତେ, ମସ୍ତି କରିଥାନ୍ତେ।
ହଁ,
ମ୍ୟାଡ଼ାମ, ଆପଣଙ୍କର କ'ଣ ଥିମ୍ ଥିଲା ଏଥର?
ମୋର ଗୋଟେ ଥିମ୍ ଥିଲା ଯେ ଝିଅମାନଙ୍କୁ ଆଜିକାଲି ଯୋଉ ବଳାତ୍କାର ଟାଇପର କରୁନାହାନ୍ତି କି, ଯେମିତି ଝିଅମାନେ ଆମେ ବାହାରକୁ ମା ବାପାଙ୍କ ଯୋଉ ସୋଚ ଡରଟା ଯୋଉ ରହୁଛି ମନ ଭିତରେ, ସେ ଡରଟାକୁ ମୁଁ ମାନେ କ୍ଲିୟର କରିବାକୁ ଚାହୁଁଛି ଆଜ୍ଞା, ମାନେ ମୋ ପେଣ୍ଟିଂ ମାଧ୍ୟମରେ।
ଆଜ୍ଞା, ଓକେ,
ଆଜ୍ଞା,
ଆଉ ମାନେ ଯେମିତି ଝିଅମାନଙ୍କୁ ମାନେ ଝିଅଟା ବେଟି ବଚାଅ ବେଟି ପଢାଅ ସମସ୍ତେ ମାନେ ନାରା ଲଗାଉଛନ୍ତି, ବେଟି ବଚେଇବୁ ବେଟି ପଢେଇବୁ, ଯେମିତି ଯୋଉମାନେ ବାପା ମା ପାଖରେ ଛୁଆଟା ଅଛି
ସେପର୍ଯ୍ୟନ୍ତ ଆମେ ଧ୍ୟାନ ରଖିବୁ।
କିନ୍ତୁ
ଛୁଆଟା ଯେତେବେଳେ ମାନେ ବାହାରକୁ ପିଲାମାନେ ବାହାରକୁ ପାଠ ପଢିବାକୁ ଛାଡ଼ିବୁ, ତାଙ୍କ ଧ୍ୟାନଟା ସେତେବେଳେ କିଏ ରଖିବ? ସେତେବେଳେ ତ ଆଉ ବାପା ମା ଘର ପଛେ ପଛେ ଗୋଡ଼େଇ ଯାଇପାରିବେନି ନା।
ଓକେ, ଠିକ କଥା।
ଠିକ କଥା।
ମୁଁ ସେଇ ଉପରେ ପେଣ୍ଟିଂ ଗୁଡ଼ା କରିଛି, ମାନେ ପିଲାମାନେ ପାଠ ପଢିବେ ନା ଡରକୁ ଡର ଡରିକା ବଞ୍ଚିବେ ବାହାରକୁ ଯାଇକି ଯିବେ ପାଠ ପଢିବା ପାଇଁ।
ଓକେ, ଏ ଏକ୍ଜିବିସନରେ ଆପଣ ବି ସାମିଲ ହେଇଥିଲେ। ଏ ତିନି ଜଣଙ୍କ ଭିତରୁ କାହା ଉପରେ କାହାକୁ ବେଶୀ ଡର ଲାଗୁଥିଲା ଆପଣଙ୍କୁ?
ଡର ନାହିଁ, ଆମେ ସମସ୍ତେ ବହୁତ ବଢିଆ ସାଙ୍ଗ।
ଓକେ
ମାନେ ଆପଣ ବି ପଢା ବେଳର ସାଙ୍ଗ ସମସ୍ତେ ସବୁ?
ହଁ, ଗୋଟେ କ୍ଲାସର ଗୋଟେ ବ୍ୟାଚ୍ ଆମେ।
ଓକେ, ସୋ ଆଚ୍ଛା, ଏଇ ଯୋଉ 6 ଜଣଙ୍କ ଭିତରୁ କଲେଜ ବେଳେ କିଏ ବେଶୀ ବଦମାସ ଥିଲେ?
ମସ୍ତି କଣ କରୁଥିଲେ?
କିଏ ନଥିଲେ?
ବଦମାସ ଆମେ କେହି ନୁହଁ, ଆମେ ସମସ୍ତେ ମସ୍ତି କରୁ ବହୁତ। ଆମ କ୍ଲାସ ସମସ୍ତେ ବଢିଆ ସାଙ୍ଗ, ବ୍ୟାଚରେ ବହୁତ ନାଁ ଆମର।
ବହୁତ ମସ୍ତି କରନ୍ତି। ଓକେ, thank you very much, ଆପଣ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ପେଣ୍ଟିଂର ଜର୍ଣ୍ଣି ଜାରି ରଖିଥାନ୍ତୁ ଏବଂ ଆଗାମୀ ଦିନରେ ଆପଣଙ୍କୁ ଦେଖି ଅନ୍ୟ ଝିଅମାନେ ମଧ୍ୟ ଯେଉଁମାନେ ପେଡ଼ି ପୁଟଳା ବାନ୍ଧିଛନ୍ତି ସେମାନେ ମଧ୍ୟ ଆଗକୁ ଆସନ୍ତୁ।
ହଁ,
ଏ ଗୋଟେ ବହୁତ ବଡ଼ ଗ୍ରୁପ୍ ହଉ ଏବଂ ଯେଉଁ ଏକ୍ଜିବିସନ କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ସମସ୍ତ ସ୍ଥାନରେ ହଉ।
କଥା ନିହାତି।
ତେବେ ଆମେ ପେଣ୍ଟିଂ ଦେଖିନଥିଲେ ମଧୁସ୍ମିତା ମ୍ୟାଡାମଙ୍କର,
ଧନ୍ୟବାଦ। ୟେସ୍, ଏବେ ଆମେ ମଧୁସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାଙ୍କ ପେଣ୍ଟିଂ ଉପରେ ଟିକେ ନଜର ପକାଇବା।
ଚାଲନ୍ତୁ ଦେଖିବା। ଇଏ ପେଣ୍ଟିଂ, ଏଠି ଜଣେ ସୁନ୍ଦର ନାରୀକୁ ଆପଣ ଦେଖେଇଛନ୍ତି,
ହଁ, ଡିଜିଟାଲ ପେଣ୍ଟିଂ।
ଏ ଡିଜିଟାଲ ପେଣ୍ଟିଂସ୍ ଆଣ୍ଡ ଇଏ ଆପଣଙ୍କ ହଜବେଣ୍ଡ।
ହଁ, କମ୍ପ୍ୟୁଟର। ହଁ।
ଇଏ କୋଉ ପେଣ୍ଟିଂ?
ଇଏ ଜୀବନର ପେଣ୍ଟିଂ।
ବମ୍ବେ ଯାଇଥିଲି 15, ହଁ, 16 ମସିହାରେ। ତ ସେ
ସେ ପେଣ୍ଟିଂସ୍ ଇଏ।
ସେ ଆପଣ ବି ପୋର୍ଟ୍ରେଟ୍ ଉପରେ ହିଁ ବେଶୀ ଧ୍ୟାନ ଦେବେ।
ନା, ପୋର୍ଟ୍ରେଟ୍ ନୁହଁ, ଫେମିନାଇନ୍ କ୍ୟାରେକ୍ଟର।
ଆପଣ ଟିକେ ରାଧା, ଟିକେ ମାଇଥୋଲୋଜିକାଲ ଚରିତ୍ରକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ସୁନ୍ଦର ନାରୀଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି।
ହଁ, ମାଇଥୋଲୋଜିକାଲ। ହଁ।
ଆପଣ ନିଜ ନିଜକୁ ବହୁତ ସୁନ୍ଦର ବୋଲି ଭାବନ୍ତି ବୋଲି ନା କଣ?
ଜମା ନାହିଁ।
ଇଏ ଗୋଟେ ଟ୍ରାଡିସନାଲ, ଇଏ ମାନେ ଆଚ୍ଛା,
ହଁ, ପାର୍ବତୀ ଶିବଙ୍କ, ଏଇଟା ମୋହିନୀ।
ମୁଁ ସେଥିରେ କିନ୍ତୁ ବୁଝିପାରିଲିନି, ପଦ୍ମ ଫୁଲଟା ତ ପୋଖରୀରେ ଫୁଟେ, ଆପଣ ପଦ୍ମ ଫୁଲଟାକୁ ଇଏ ଧରିଛନ୍ତି ନା ସେଟା ଡାଲିଆ ଫୁଲ?
ସେ ତୋଳିକି
ହାତରେ ତୋଳିକି ଆଣିଛନ୍ତି।
ସେ ଛିଣ୍ଡେଇକି ଆଣିଛନ୍ତି, ତମେ ବୁଝିପାରୁନ। ଆଉ କଣ ପୋଖରୀଟା ଦିଆ ହବ କି ଠାକୁରଙ୍କୁ?
ଇଏ ଗ୍ରାମାଞ୍ଚଳର ଭିଲେଜ ଲାଇଫ।
ହଁ ହଁ।
ଆଜିକାଲି ଭିଲେଜ ଲାଇଫ ତ ହଜିଗଲାଣି, କେବଳ ପିକ୍ଚରରେ ଅଛି ଆପଣଙ୍କ ମାନଙ୍କ ଭଳି ପେଣ୍ଟର୍ସ ମାନଙ୍କ ଯୋଗୁଁ।
ଆଉ କୋଉ ବୋହୂ ଏମିତି ମୁଣ୍ଡରେ ଓଢ଼ଣା ଦେଇକି ବି ପାଣି ଆଣୁନାହାନ୍ତି?
ଅଛନ୍ତି, କେତେ ଜଣ ଅଛନ୍ତି।
ଅଛନ୍ତି।
ହଁ, ମୁଁ ଗାଁକୁ ଗଲେ ମୁଁ ଓଢ଼ଣା ଦେଇକି ଆସେ।
ଅଛନ୍ତି?
ବହୁତ
ଆରେ ଏତିକି
ଗାଁରେ ଓଢ଼ଣା ଦେଇକି ଯାଆନ୍ତି?
ବହୁତ ଏତିକି
ଦେଖାଯାଏ ରାସ୍ତା।
ବାପରେ!
ଏମିତି ଏମିତି କରି ଚାଲେ।
ଯାହା ହଉ। ସୋ ନେଚର ଆପଣଙ୍କୁ ବହୁତ ଆଟ୍ରାକ୍ଟ କରେ ମଧୁସ୍ମିତା ମ୍ୟାଡ଼ାମ?
ହଁ, ନେଚୁରାଲ।
ମାଇଥୋଲୋଜିକାଲ ଚରିତ୍ର।
ହଁ।
ମାଇଥୋଲୋଜିକାଲ ଚରିତ୍ର।
ଆପଣ ମାଇଥୋଲୋଜିକାଲ ଚରିତ୍ରରେ ଆମେ ବହୁତ ଥର ବହୁତ ପେଣ୍ଟିଂରେ ମୁଁ ଦେଖିଲି ଆପଣ ମୟୂରକୁ ସାଙ୍ଗରେ ରଖିଛନ୍ତି।
କୃଷ୍ଣଙ୍କୁ।
ମାନେ କୃଷ୍ଣଙ୍କୁ ଆପଣ ବେଶୀ ଭଲ ପାଆନ୍ତି ଯେହେତୁ ଆପଣଙ୍କର
ଇଏ ରାଧା ମାନେ
ହଁ, ରାଧା ଆଉ
ସେ ରାଧା।
ନିଜେ ଆପଣଙ୍କୁ
ମୟୂରଟା କୃଷ୍ଣ। ନା, ମୁଁ ତ ନିଜେ ରାଧା, ଏତେ ଉଚ୍ଚ ସ୍ତରକୁ ଯାଇନି।
ଏଇଟା ମା ପୁଅର ସମ୍ପର୍କକୁ ଦେଖେଇଛନ୍ତି।
ହଁ।
ଆଜ୍ଞା।
ଓକେ, ଇଏ ଜଣେ ନାରୀ, ଇଏ କୌଣସି ଚରିତ୍ର ନା ଇଏ waiting?
ଅପେକ୍ଷା କରିଛନ୍ତି।
Waiting.
Waiting
waiting.
Waiting Radha. ଓଫ, ଖୁବ ସୁନ୍ଦର।
ବଡ଼
ଓ
ଇଏ
ହଁ,
ସାନ ଝିଅ
ବଡ଼
ବଡ଼।
ଆଣ୍ଡ ଏ ଫଟୋଟା ଟିକେ ରଖିବା ପାଇଁ ଚାହିଁବି। ଏଠି କିଏ କିଏ ଅଛନ୍ତି?
ଏଇଠି ଅଛି, ଏଇଠି ମୁଁ ଅଛି, ଆପଣ ଚିହ୍ନନ୍ତୁ। ମୁଁ ବି ଅଛି।
ବ୍ୟାକ୍ ସାଇଡ୍, ବ୍ୟାକ୍ ସାଇଡ୍ଟା
ଆଚ୍ଛା ଆଚ୍ଛା, ଖାଦ୍ୟ କିଏ ବାଢି ପକଉଛନ୍ତି?
ନାଇଁ, ପଛଟା ତୋର। ସେ
ଖାଦ୍ୟ କିଏ ବାଢୁଛନ୍ତି?
ମୋର।
ସୁପ୍ରଭା ଚୌଧୁରୀ।
ଯିଏ
ନାଇଁ,
ଖାଦ୍ୟ
ନାଇଁ, ଏଇଟା ମୋର
ଫୋନ କରିଥିଲେ?
ବାଢୁଛନ୍ତି?
ନାଇଁ, ପଛଟା ମୋର, ଏଇ ଯୋଉ ମେରୁନ୍ କଲରଟା ସେଟା ମୋର ପଛପଟ।
ମେରୁନଟା।
ଆଚ୍ଛା,
କାହା ପଛପଟ କେହି ଚିହ୍ନି ପାରୁନାହାନ୍ତି ଏବେ। ଆଚ୍ଛା, ସେ କଳା ଭିତରେ ବୋଧେ
ମୁଁ ଏଠି ଷ୍ଟେପ୍ କରିଥିଲି
ସେଇଟା ମୁଁ।
ସେଟା ଆପଣ?
ହଁ, ମୋ ପାଖକୁ
ଓକେ,
ଏଇଟା ମୋର।
ସଞ୍ଜୟ ଭଟ୍ଟ,
ଆଚ୍ଛା,
ଆଉ ବଢ଼ା ବଢ଼ି କରୁଛି ଯେ ସୁପ୍ରଭା ଚୌଧୁରୀ ଏବେ ଯୋଉ ଫୋନ୍ କରିଥିଲେ,
ଆଉ ତା ପାଖକୁ ଅମୂଲ୍ୟ ସାହୁ, ତା ପାଖକୁ
ଯିଏ ଫୋନ କରିଥିଲେ ସେ ବାଢୁଛନ୍ତି।
ଯିଏ ଫୋନ କରିଥିଲେ ସେ ବାଢୁଛନ୍ତି।
ବାଢ଼ୁଛନ୍ତି।
ହଁ,
ମ୍ୟାଡାମ, ଆମେ ବି ଅପେକ୍ଷା କରିବୁ କେବେ ଆମକୁ ବି ବାଢିକି ଖାଇବାକୁ ଦେବେ ଆପଣ।
ତା ପାଖକୁ ପ୍ରଫୁଲ୍ଲ।
ଏଇଠି
ଏଇଠି ବି
ଏଇ ଯୋଉ
ଏଇଟା ବିନି।
ହେଲା ଟୋପି ଆଉ ସେଇଟା ମୋର ପରା।
ଏଇ ଦି ଜଣ,
ଏଇ ଦି ଜଣ ମୁଁ ମୋର
ବିନି, ସୁପ୍ରଭା, ସୁସ୍ମିତା, ତା ପାଖକୁ ମୁଁ, ଚାରି
ଆଚ୍ଛା,
ଏଇ ତିନି ଜଣ ବି।
ଜଣ।
ହାଣ୍ଡି ପାଖରେ ଯିଏ ବସିଛି ମୁଁ।
ଆମେ ତିନି ଜଣ।
ମାନେ ଆପଣ ହାଣ୍ଡି ଖିଆ ଥିଲେ ତାହେଲେ
ଆଚ୍ଛା, ଗୋଟେ ମିନିଟ୍, ଆମେ ଏଇଟା ଜାଣିବା। ଏଇ ପୂର୍ବ ଫଟୋଟା ଆମେ ଟିକେ ଯିବା ନିହାତି।
ପୂର୍ବ ଫଟୋଟାକୁ ଆମେ
ତିନି ଜଣ।
ସିଏ ଜଣେ ଆମର କ୍ଲାସମେଟ୍ ମଧୁଛନ୍ଦା, ଗୋଟେ ଡିପାର୍ଟମେଣ୍ଟରେ।
ଆମେ ତିନି ଜଣ ଡିପାର୍ଟମେଣ୍ଟ ମେଟ୍, ଗୋଟେ ଡିପାର୍ଟମେଣ୍ଟର।
ଆଚ୍ଛା, ଆପଣ କୋଉଟା ଏଥିରୁ?
ମଝି।
ମଝି।
ଓକେ, ବିନୋଦିନୀ ମ୍ୟାଡାମ ହଉଛନ୍ତି ମଝିରେ
ନାଇଁ ନାଇଁ
ନାଇଁ।
ନାଇଁ, ମୁଁ ସାଇଡ୍ରେ
ମାନେ ଯୋଉ ଗ୍ରୀନ କଲର,
ହ୍ୱାଇଟ୍ ଡ୍ରେସରେ,
ନାଇଁ ନାଇଁ।
ଗ୍ରୀନ୍,
ହଁ, green colour Binodini.
green colour, ଆଉ ଯିଏ ଧଳା ଡ୍ରେସରେ ଗ୍ରୀନ ଓଢ଼ଣୀ।
Green colour ଇଏ ପକେଇକି,
ସିଏ ମୁଁ।
ସେଇଟା ସିଏ।
ସେଟା ମଧୁସ୍ମିତା ମ୍ୟାଡାମ।
ଆଚ୍ଛା, ଆପଣ ସେଇ ବି ଲାଜ କରିକି ସେପଟୁ ମୁହଁ ବୁଲେଇ ଠିଆ ହେଇଥିଲେ।
ହଁ,
ଆଚ୍ଛା,
ନା, ମୁଁ କ୍ୟାମେରା ଫ୍ରଣ୍ଟରେ କମ୍ଫର୍ଟେବୁଲ ନଥିଲି।
ଆଚ୍ଛା,
ଆଜି ବି କମ୍ଫର୍ଟେବଲ ନାହାନ୍ତି, ବହୁତ ଡରି ଡରି କଥା ହଉଛନ୍ତି।
ଓକେ, ନେକ୍ସଟ ଫଟୋ।
ଇଏ ପ୍ରଫୁଲ୍ଲ ମଲ୍ଲିକ,
ଇଏ ଯୋଉ ତିନି ଜଣ ସାଙ୍ଗ, ଏମାନେ କିଏ କିଏ?
ଆମର କ୍ଲାସମେଟ୍।
ପ୍ରଫୁଲ୍ଲ ମଲ୍ଲିକ, ଅମୂଲ୍ୟ ସାହୁ, ସଞ୍ଜୟ ଭଟ୍ଟ।
ସେ ଆର୍ଟ ସହିତ ଯୋଡି ହେଇକି ଅଛନ୍ତି?
ହଁ,
ଆଜ୍ଞା,
ହଁ,
ବ୍ୟାଚମେଟ୍ ସବୁ।
ଅଛନ୍ତି।
ବ୍ୟାଚମେଟ୍ ଏବେ ବି ଆର୍ଟ ସହିତ ସେମାନେ ଯୋଡି ହେଇ ଅଛନ୍ତି?
ଆର୍ଟ କରୁନାହାନ୍ତି କିନ୍ତୁ ଆର୍ଟ
ଏବେ ତ
ନାଇଁ, କେହି ନାହାନ୍ତି।
ସହିତ
ଏଇଟା ଗୋଟେ କୋଉଠି ଏକ୍ଜିବିସନ ହେଇଥିଲା ବା କୋଉଠି ଗୋଟେ କାମ କରିବା ପାଇଁ
କୋଣାର୍କ
ଫେଷ୍ଟିଭାଲ।
ଫେଷ୍ଟିଭାଲ ଥିଲା।
ଫେଷ୍ଟିଭାଲ ତ ଗେଟ୍ ଏମାନେ ଯାଇଥିଲେ ସବୁ।
ଗେଟ୍ କରିଥିଲେ ସେ।
ହଁ, ମହାରଥା ସାର୍ ଥିଲେ।
ହଁ,
ଆଣ୍ଡ ଡେଫିନେଟଲି ପେଣ୍ଟିଂ ଗୁଡ଼ିକ ଆପଣ ଦେଖୁଛନ୍ତି ମଧୁସ୍ମିତା ମ୍ୟାଡାମଙ୍କର। କିଛି ସମୟ ପୂର୍ବରୁ ଆମେ ସ୍ୱର୍ଣ୍ଣ ମ୍ୟାଡାମଙ୍କର ଦେଖିଲୁ ଏବଂ
ଆପଣଙ୍କ କଲର୍ସ ଗୁଡ଼ାକ ବହୁତ ମାନେ ପର୍ଟିକୁଲାର ରହୁଛି, ମାନେ ଯେମିତି green colour, orange colour, yellow colour, pink colour. କଲର୍କୁ ଆପଣ ଡିସାଇଡ୍ କରନ୍ତି କେମିତି କରିବା ଉଚିତ? ମିକ୍ସ ଆଣ୍ଡ ମ୍ୟାଚ୍ କଲର୍ ରହୁନି,
ଯୋଉ ଜିନିଷଟା ମୋତେ ଭଲ ଲାଗେ ସେଇଟା କରିବି।
ଡାଇରେକ୍ଟ କଲର୍ ରହୁଛି।
ଓକେ, ଇଏ ଫ୍ଲାଟ୍ କଲରରେ ଯିବ।
ହଁ, ଫ୍ଲାଟ୍ କଲର୍, ଟେମ୍ପରା ତ ଫ୍ଲାଟ୍ କଲର୍ ପୁରା।
ଫ୍ଲାଟ୍ କଲର୍ ଯିବ।
ଅର୍ଡ଼ର କଲର୍ କହୁନ।
ଓକେ,
ସୋ I think ଆଖିକୁ ସେ କଲର୍ଟା ଦେଖାଯିବ ଲୋକଙ୍କୁ।
ହଁ,
ସୋ ଇଏ ତ 2018 ମସିହାର ଏକ୍ଜିବିସନ ହେଲା। ଆଗାମୀ ଦିନରେ ଆଉ ଏକ୍ଜିବିସନ କରିବାର ଅଛି 2018 ମସିହାରେ ନା 2019କୁ ନା ପୁଣି 2 ବର୍ଷ ଗ୍ୟାପ୍?
ନାଇଁ, 18 ନାଇଁ, ଯେବେ ମାନେ ମିଳିବ କରିବୁ, ଲେକିନ୍ ଆମେ ଆଗକୁ ଆହୁରି ପେଣ୍ଟିଂ ଫେଣ୍ଟିଂ କରିଲା ପରେ ପୁଣି ଥରେ ପ୍ଲାନ୍ କରିବୁ କେବେ କରିବୁ।
ପ୍ଲାନ୍ କରୁଛୁ ପ୍ରତିବର୍ଷ ଆମେ କରିବା ପାଇଁ।
ହଁ, କରିବା ପାଇଁ।
ପ୍ରତିବର୍ଷ।
ଆଜ୍ଞା।
ଏବେ 6ରେ ହେଇଛି, ଆଗକୁ 60ରେ ହବ।
ହଁ, 60 ଏତେ ନାହିଁ।
ନା, 60 ନୁହଁ, ହବ ଆର ବର୍ଷ କରିବୁ 19ରେ।
ଚାଲ, ସେ ଜୋଶଟା ଏବେ ବି ଦେଖାଯାଉଛି କି ଆମେ ଆର ବର୍ଷ ନିହାତି କରିବୁ, ଆଉ ନୋ ଗ୍ୟାପ୍ସ, ଆଉ ଥରେ କିଛି ଗ୍ୟାପ୍ ହବନି ବୋଲି ଆମେ ଭାବିବୁ
ନିଶ୍ଚୟ ଆପଣମାନେ କରିବେ।
ନାଇଁ ନାଇଁ, ଗ୍ୟାପ୍ ତ ଆଉ ହବନି, କିନ୍ତୁ କଣ୍ଟିନ୍ୟୁ ଆମେ
ନିହାତି ଭାବରେ।
ଓକେ, ଚିତ୍ରର କଥା ହେଲେ ସିନେମା ଦେଖିବା, ସିନେମା କଲେଜ ବେଳେ ସିନେମା ବଙ୍କ କରି ଯିବା, ଏସବୁ କରୁଥିଲେ ଆପଣମାନେ କଲେଜ ବେଳେ?
ଚାଲିଛୁ।
ଓ ଥରେ ଫୋର୍ଥ ଇୟର୍ରେ କ'ଣ ହେଲା, ମହାରଥା ସାର୍ ଆମ ଡିପାର୍ଟମେଣ୍ଟ ଲେକ୍ଚର ଥିଲେ, ତ ତିନି ଜଣ ଯାକ ଆମେ ଡିସିସନ୍ ନେଲୁ ଆମେ ଫିଲ୍ମ ଯିବୁ।
ନାଇଁ, କଲ ତ ଆମେ ତିନି ଜଣ, ମଧୁଛନ୍ଦା ମହାପାତ୍ର, ତାର ମୋର ସବୁ ପ୍ଲାନ୍ କରିଥିଲୁ, କିନ୍ତୁ ସିଏ ସବୁବେଳେ ସତ କଥା କୁହେ,
ବର୍ଷାତ ଫିଲ୍ମ ପଡ଼ିଥିଲା।
ଆଚ୍ଛା,
ମିଛ କଥା କୁହେନି।
ମଧୁସୂଦନ, ମଧୁ ମ୍ୟାଡ଼ାମ
ତ ଆମେ ସାର୍ଙ୍କୁ ଲୁଚେଇକି ଫିଲ୍ମ ବାହାରିଥିଲୁ। ତାକୁ ଆମେ କହିଲୁ କାହାକୁ କହିବନି, କିନ୍ତୁ ସାର୍ ଧରିଦେଲେ ଏମାନେ କୁଆଡ଼େ ଗୋଟେ ଯାଉଛନ୍ତି ପ୍ଲାନ୍ କରିକି।
ଓକେ,
ଆମକୁ କହିଲେ ତ ଆମେ ସତ କଥା କହିବୁନି, ସିଏ କହିବ। ତାକୁ ପଚାରିଲେ କୁଆଡ଼େ, ସିଏ କହିଲା ସାର୍ ଆମେ ଫିଲ୍ମ ଦେଖିବାକୁ ଯାଉଛୁ। ତାପରେ ଯାହା ପରିସ୍ଥିତି ହେଇଥିବ ତାର, ଆଉ ପବ୍ଲିକ ମାଡ଼ ତା ଉପରେ। ଆଉ
ମତେ ହଲ୍ ସାରା ସେ ବାଡ଼େଇଛି।
ପବ୍ଲିକ ମାଡ଼ ହେଲା ଆପଣଙ୍କୁ,
କାହିଁକିନା ସେ
କାଇଁ ସାର୍ ଫିଲ୍ମ ଦେଖିବାକୁ ଛାଡ଼ିଲେ କି ନାଇଁ?
ନାଇଁ, ଆମେ ତ ଖସିକି ପଳେଇ ଆସିଥିଲୁ ନା।
ହଁ, ସାର୍ ଚାଲିଲେ ଏମାନେ ପ୍ରଥମେ ମଧୁଛନ୍ଦା
ହଁ,
ଆଉ ଯେତେବେଳେ ଇଏ ଲାଷ୍ଟ ଥିଲା
ପଳେଇଲା, ତାପରେ ଇଏ ଗଲା। ତାପରେ ସାର୍ କହିଲେ କୁଆଡ଼େ ଯାଉଛ? ମୁଁ କହିଲି ତ ମୁଁ ଆଉ କିଛି କହିଲିନି।
ଫିଲ୍ମ ଯାଉଛୁ,
ସାର୍ କହିଲେ ଫିଲ୍ମ ଯାଉଛ କି? ମୁଁ କହିଲି ହଁ ସାର୍।
କାହିଁକିନା ସେଇଟା ତାର ଫାଷ୍ଟ ଫିଲ୍ମ ହଲ୍, ସେ ଗଲା, କେବେ ଆଗରୁ ଯାଇନଥିଲା।
ମୁଁ କେବେ।
କିନ୍ତୁ ଆପଣ ଆଗରୁ ଯାଉଥିଲେ।
ହଁ, ମୁଁ ଆଗରୁ ଯାଉଥିଲି, ପିଲାବେଳେ ଆଗରୁ ଯାଉଥିଲି।
ଆପଣଙ୍କର ବନ୍ଧୁତ୍ୱ ଏମିତି ରହୁ, ସବୁବେଳେ ଏମିତି ହସ ଖୁସିରେ ଆପଣଙ୍କ ଦିନ ବିତୁ ଏବଂ ସବୁବେଳେ ଏମିତି ପେଣ୍ଟିଂ ସହିତ
ଆଜ୍ଞା
ସେ ବନ୍ଧୁତ୍ୱର କଲରଟା ଆପଣଙ୍କ କାନଭାସରେ ଯେମିତି ଦେଖାଯାଉଥାଉ,
ଆପଣ ଜାରି ରଖିଥାନ୍ତୁ ଆପଣଙ୍କ journey.
ଆଜ୍ଞା,
ଆମେ ୱିଶ କରିବୁ।
Thank you very much ଆପଣ ତିନି ଜଣଙ୍କୁ ଆପଣ ଯେଉଁ ସମୟ ଦେଲେ ଏବଂ ସୁପ୍ରଭା ମ୍ୟାଡାମଙ୍କୁ ମଧ୍ୟ ଟେଲିଫୋନରେ ଆମ ସହିତ ରହିଲେ। Thank you very much, ବହୁତ ବହୁତ ଧନ୍ୟବାଦ।
Thank you.
ନମସ୍କାର।
ରହିଲେ, ନମସ୍କାର।